ସର୍ବପ୍ରଥମେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଯଥାମାନ୍ୟ, ଯିଏ ଯାହାକୁ ନମସ୍କାର, ଯାହାକୁ ପ୍ରଣାମ, ମୋ ବୟସର ଯେଉଁମାନେ ଅଛନ୍ତି ହାତ ହଲା ଅଭିନନ୍ଦନ ଏବଂ ସାନମାନଙ୍କୁ ମୋ ତରଫରୁ ସ୍ନେହ। ଆଜି କାଞ୍ଚନ ଫାଉଣ୍ଡେସନ ତରଫରୁ ଡିଏର୍ ଜିନ୍ଦଗି, କଳିଙ୍ଗ ଟିଭି ବି ଅଛନ୍ତି। ମୁଁ ଏତେ କଥା ଜାଣିନାହିଁ, ମୁଁ ଦୁଇ ଜଣଙ୍କୁ ଜାଣିଛି କାର୍ଯ୍ୟକ୍ରମ ବାବଦକୁ, ସ୍ଥିତ ଭାଇ ଏବଂ ସମୀର। ଗୋଟେ ମୋଟିଭେସନାଲ ଶୋ କୁହାହେଇଥିଲା ଯେ ମୁଁ କିଛି କହିବି ଯେଉଁଥିରେ ଆଉ ପାଞ୍ଚ ଜଣଙ୍କ ଭିତରେ କିଛି ମୋଟିଭେସନ୍ ଆସିବ। ଆକ୍ଚୁଆଲି ମୁଁ ସେମିତିକା ଦେଇପାରିବିନି, ପ୍ରବଚନ ମୁଁ ଦେଇପାରିବିନି, କିନ୍ତୁ ମୁଁ ମୋ କଥା କିଛି କହିବା ଲାଗି ଚାହୁଁଛି ଏଇ ଜାଗାରେ। ଆଜି 1980 ମସିହା ଜୁଲାଇ 16 ତାରିଖ ମୋର ଜନ୍ମ। ମୁଁ ସେଇଠି ପଳେଇଲେ କିଛି ଅସୁବିଧା ଅଛି କି? ମୋ ଭଲ ନାଁ ହେଉଛି ତତ୍ତ୍ୱପ୍ରକାଶ ଶତପଥୀ, ଘରେ ଡାକ ନାଁଟା ହେଉଛି ପୁପୁ। ଭୁବନେଶ୍ୱର ଆସିଲା ପରେ ମୋ ଘରଟା ହେଉଛି ମୟୂରଭଞ୍ଜ ଜିଲ୍ଲା ବାଲେଶ୍ୱର। ଆମ ପଟେ ପ୍ରାୟ ଓର ବ୍ୟବହାରଟାକୁ ବେଶୀ ଉ ବୋଲି କୁହନ୍ତି। ତଥା ଲାଇନଟା ହେଉଛି, ସ୍ୱରରେ ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସେ ଚୋରଟା ଆସିକି ତାଙ୍କ ଜୋତାଟା ନେଇଗଲା। ଇଏ କଥା ଟିକେ ଆମ ଏରିଆରେ କହନ୍ତି, ସୁରରେ ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସେ ଚୋରଟା ଆସିକି ତା ଜୋତା ନେଇଗଲା। ତେଣୁ ପୁପୁ ଯେତେବେଳେ ଥିଲା ମୋତେ ଲାଗୁଥିଲା ଦୁଇଟା ଯାକ ହର୍ଷୁକାର ଠିକ୍ ଠାକ୍ ଅଛି, କିନ୍ତୁ ଭୁବନେଶ୍ୱର ଆସିଲା ପରେ ସେ ହର୍ଷୁକାରଟା କଟିଗଲା, ପପୁ ହେଇଗଲା। ପପୁ ମୂର୍ଖ ଲୋକ ଗୁଡ଼ାଙ୍କୁ କୁହନ୍ତି, କିନ୍ତୁ ବଡ଼ ବଡ଼ ଲୋକ ଗୁଡ଼ା ବି ଅଛନ୍ତି ତାଙ୍କ ନାଁ ପପୁ। ରାହୁଲ ଗାନ୍ଧୀକୁ ପପୁ ବୋଲି କହନ୍ତି, ନବୀନ ପଟ୍ଟନାୟକଙ୍କୁ ବି ପପୁ ବୋଲି କହନ୍ତି। ତ ମୁଁ ଗୋଟେ କନଭିନ୍ସ ହେଇଗଲି ଯେ ନା, ମୋ ନାଁଟା ବି ବଡ଼ ଲେବୁଲରେ ଅଛି, ତେଣୁ ମୂର୍ଖ ନୁହଁ। ପ୍ରଥମେ ଯେତେବେଳେ ଆସିଲି ଏଇଠିକି, ଏଇଠି କିଛି ପ୍ରତିଷ୍ଠିତ ଲୋକ ଯେଉଁମାନଙ୍କୁ ମୁଁ ମାନେ, ସେମାନେ ମୋତେ କହିଲେ ଯେ ଲାଙ୍ଗୁଏଜ ଚେଞ୍ଜ କର, ଇଏ ଗୋବିନ୍ଦ ଗୋପାଳ ଏଠି ଚଳିବନି। ଏଗୁଡ଼ା କ'ଣ ଇଏ, ସି ଏଠି କ'ଣ? ମୁଁ କହିଲି କେଟ୍, ବାଟ୍ ଏଟା କ୍ୟାଟ୍। ଆର୍ ଏଠି କ'ଣ? ରେଟ୍, ହଟ୍ ଏଟା ର୍ୟାଟ୍। ମୋତେ ଏମିତି କହିଲେ। ଆଚ୍ଛା, ମୋତେ ଆମକୁ ସେମିତି ଶିଖା ହେଇଛି, ଆମ ସ୍କୁଲରେ ଶିଖା ହେଇଛି ସି ଏଠି କେଟ୍। ଭୁବନେଶ୍ୱର ଆସିଲା ହେଉଛି କ୍ୟାଟ୍, ର୍ୟାଟ୍, ବ୍ୟାଟ୍, ଏଗୁଡ଼ା ମୋତେ ବି ଧଇଲାନି ଆକ୍ଚୁଆଲି ମୋ ଟ୍ରାକ୍। ତାପରେ କ'ଣ କରିବି, ବାତ୍ୟା ସରିଛି, ମୁଁ ଆସିଛି 1999 ଅକ୍ଟୋବର ବାତ୍ୟା ପରେ ମୁଁ ଭୁବନେଶ୍ୱରକୁ ଆସିଛି, ମାନେ 2000 ହେଇନାହିଁ। ତେଣୁ ଯାହା ରିଫର୍ମେସନ୍ ଟାଇମ୍ରେ ମୁଁ ଆସିଛି, ତାପରେ ଯାହା ଗଢ଼ା ହେଲା ସେଇ ଭିତରେ ମୁଁ ଅଛି। ଆସିଲା ପରେ କରିବି କ'ଣ? ଆଚ୍ଛା, ଗୋଟେ ପ୍ରେମ ଚକ୍କର ବି ମୋର ଗାଁରେ ଥିଲା, ତେଣୁ ମୁଁ ସେଇ ଚକ୍କରରେ ଆସିବାର ଆଉ ଗୋଟେ କାରଣ ବି ହେଇପାରେ। କିନ୍ତୁ ବଡ଼ କଥାଟା ହେଉଛି ଯେ ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି, ଆମ ଘରଟା ଗୋଟେ ଚିତ୍ରାଳୟ ଥିଲା, ଜାଣିଥିବେ ଚିତ୍ରାଳୟ, ଯେଉଁ ଲାଇଟ୍, ମାଇକ୍, ଡ୍ରେସ୍, ମେକଅପ୍ ଫେକଅପ୍ ସବୁ, ସାଉଣ୍ଡ, ଡିଜେ, ଜେନେରେଟର, ଏଇଗୁଡ଼ା ସବୁ ଆମ ଘରେ। ତେଣୁ ମୁଁ ଜନ୍ମ ହେଇଛି ବୋଧେ ମୋତେ ଲାଗୁଛି ମୋର ବର୍ଷେ ଦେଢ଼ ବର୍ଷ ଭିତରେ ସେ ଯେଉଁ ଫନେଲ ଆମ ଘର ଆଗରେ ବାଜେ, ତାରି ଉପରେ ନେଇ ମୋତେ ବସେଇ ଦିଅନ୍ତି। ପୋକ ଦାନ୍ତ ଥିଲା ସେତେବେଳେ, ମୋତେ ଆମ ପଞ୍ଚାୟତ ଭିତରେ ଯେଉଁଠି ଡ୍ରାମା ଫ୍ରାମା ହୁଏ ମୋତେ ନେଇଯାଆନ୍ତି, ଚାଲ କମେଡ଼ି କରିବୁ। ମୋ ବାପା ଗୀତ ଫୀତ ଲେଖି ଦିଅନ୍ତି, ମୁଁ ଯାଇ ଗାଇଦିଏ, ଲୋକ ହସନ୍ତି ପ୍ରବଳ। କ୍ଲାସ୍ 8 ବେଳକୁ ବୋଧେ ମୁଁ 4-5 ଥର ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଛି ଆକ୍ଟିଂରେ ଏବଂ ଗୀତରେ, ନାଚରେ। ଭାରି ଇଚ୍ଛା ହେଲା ମୁଁ ଅଭିନୟ କରିବି ଆଉ ଆକ୍ଟିଂ କରିବି। ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି ସେଇଠୁ ଗୋଟେ 50 କିଲୋମିଟର ଲମ୍ବାର ଗୋଟେ ରେଡ଼ିୟସ୍ରେ ଯଦି ଗୋଟେ ଦଉଡ଼ି ପକେଇକି କେମିତି ଟାଣିଦେବେ, ସେ ଭିତରେ କୌଣସି ଗୀତ ସ୍କୁଲ ନାହିଁ, ନାଚ ସ୍କୁଲ ନାହିଁ କି ଆକ୍ଟିଂ ସ୍କୁଲ ନାହିଁ। ତେଣୁ କୌଣସି ପ୍ରକାର ମୋତେ ଲାଗିଲାନି ଯେ ମୋତେ କିଏ ଗୋଟେ ଶିଖେଇବ, ମୁଁ ସେଇଠିକି ଯିବି। ବାପାଙ୍କୁ ପଚାରିଲି, ବାପା କହିଲେ ଭଲ ପାଠ ପଢ଼ୁଛୁ, ପାଠରେ ମନ ଦେ। ସେଇଟା ବି କହିଦେଉଛି ଯେ ମୋ ଜୀବନରେ ମୁଁ ସେକେଣ୍ଡ କେବେ ହେଇନାହିଁ। ମାନେ ତୃତୀୟ ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, matric first class, ISC first class, BSc chemistry ଅନର୍ସରେ distinction first class. ତେଣୁ ବାପା ଭାବିଥିଲେ ମୋ ପୁଅଟି ଗୋଟେ IAS OAS ହେବ, କିନ୍ତୁ ଇଏ କଳା ଗୋଟେ ଯାଦୁ ଭଳିଆ, ସିଏ ଯାହାକୁ ହେବ ମାନେ ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ କରିବ ଏବଂ କୁଣ୍ଡେଇ ହେବ ଜୋର। ତେଣୁ +2 ସେକେଣ୍ଡ ଇୟର୍ ପରେ ମୋତେ ଆଉ ଆଇତିରେ ରହିଲିନି। ମୁଁ କହିଲି ନା, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି। ବଡ଼ ଭାଇ ନେଇକି ଆସିଲେ, ସେତେବେଳେ ବିଜୟ ମହାନ୍ତି ଥାନ୍ତି ପ୍ରିନ୍ସିପାଲ ଏଇଠି। ସେ ସେତେବେଳକୁ ବିଜୟ ମହାନ୍ତି ଦେଖିଲା ପରେ ମୋତେ ଲାଗିଲା ଯେମିତି ମୁଁ କାହାକୁ ଦେଖିଦେଉଛି ମୋ ଆଖି ଆଗରେ, ମୁଁ ଅମିତାଭ ବଚ୍ଚନ, ଫମିତାଭ ବଚ୍ଚନ ଲେବୁଲ, ମୁଁ ଆମ ଗାଁରୁ ଆଇଛୁ, ଗୋଟେ ସ୍ୱାଭାବିକ ଲାଗିବ ସେଟା। ଆଉ ସିଏ ବି ମୁଁ ସକାଳୁ ପାଖରୁ ରାତି ଅନିଦ୍ରା ବସ୍ରେ ହେଇକି ଆସିଛି, ସକାଳୁ 5ଟାରୁ 11ଟା ବେଳେ ଯାଇକି ଠିଆ ହେଇଛି, କେତେବେଳେ ଆସିକି ହଠାତ୍ କବାଟ ଖୋଲିଲା ବିଜୟ ମହାନ୍ତି, କ'ଣ ହେଇଛି ସାର୍? ଭାଇ ଆକ୍ଟିଂ କ'ଣ ପଢ଼ୁଛି? +2 ସେକେଣ୍ଡ ଇୟର୍, ହେବନି, ମେଟ୍ରିକ୍ ପିଲା ନହେଲେ ହେବନି କହିଲେ ପଢ଼େ। ମାନେ ଏଇ ଲେବୁଲରେ ମୁଁ ଟର୍ଚର ବି ହେଇଛି। ମୁଁ କହିଲି ହଉ ଛାଡ଼, ମୋ ଭାଗ୍ୟରେ ନାହିଁ, କିନ୍ତୁ ମୁଁ ଅଭିନୟ କରିବି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ କହିଲି ଆଉ ନା ନୁହଁ। ବାପା କହିଲେ ଗୋଟେ କୋଚିଂ ଫୋଚିଂ ନେ, କ'ଣ ଗୋଟେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ। ମୁଁ କହିଲି ନା। ଜୀବନରେ ହଁ ଆଉ ଗୋଟେ କଥା କହୁଛି, ଜୀବନରେ କେଉଁ ଟ୍ୟୁସନ୍ ହେଇନି କି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଆପ୍ଲିକେସନ୍ ପକେଇନି ମୁଁ ଚାକିରି କରିବି ବୋଲି, କୌଣସି ଜାଗାରେ ବି ନୁହଁ।
ଅଭିନୟ କରିବି। ଆସିକି 1999 ମସିହାରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଟୁଙ୍ଗୁରୁ ମୁଗୁରୁ ଟୁଙ୍ଗୁରୁ ମୁଗୁରୁ ହେଇକି ଯାହା ହଉ ମୁଁ କଥା ଗୋଟେ ରହିଲି। 2000 ବେଳକୁ ସାଙ୍ଗସାଥି ଗୋଟେ ମାହୋଲ ତିଆରି କଲି। ସେଇଠି ଛକ ମକରେ ଆମର ଯେଉଁ ଜାଗାରେ ମୁଁ ରହୁଛି ଜଗନ୍ନାଥ ବିହାର, ସେଇଠି ଗୋଟେ ଡ୍ରାମା ଫ୍ରାମା ବର୍ଷେ 2 ବର୍ଷ କଲେ। ସେଇ ଭିତରେ ମୁଁ ସେଇ ଯେଉଁ ବର୍ଷେ ପରେ ମୁଁ ଦେଖିଦେଲି ଘର ଦ୍ୱାରା ଠିକ୍ ହେଇଗଲା, ସାଙ୍ଗସାଥି ମାହୋଲ ଠିକ୍ ହେଇଗଲା, ଗାର୍ଲଫ୍ରେଣ୍ଡ ଧରିକି ପଳେଇଲି। ଏଣିକି ସୁବିଧା ହେଇଗଲା, ମାନେ ଖାଇ ପିଇ ହେବ, ମାନେ ଚଳି ହେବ, ଆଉ କେହି ଅଚିହ୍ନା କହିବେନି, ନହେଲେ ଆତଙ୍କବାଦୀ କହି ଧରିଦେବେ, ଅଚିହ୍ନା ଲୋକଟେ କ'ଣ ଝିଅ ଧରି ପଳେଇଛି, ଏମିତି ହେବ ନା, ମାହୋଲଟେ ହେଇଗଲା। ହେଇଗଲା ପରେ ଜାଣିପାରିଲିନି, ବର୍ଷେ ପରେ ଛୁଆଟେ ବି ହେଇଗଲା। ତ ସେଇ ସମୟ ଭିତରେ ମୁଁ ଚଳିବି କେମିତି? ବ୍ରାହ୍ମଣ ଘର ପିଲା, ମୁଁ ବାହାରି ଅଦର କାଷ୍ଟରେ। ମୋ ମାମୁଁ ଘରଟା ହେଉଛି ଗୋଟେ ଶାସନ ବ୍ରାହ୍ମଣ, ଭାରି ରେଷ୍ଟ୍ରିକ୍ଟେଡ଼ ପରିବାର ମୋ, ମାନେ ଭାରି କନଜରଭେସନ୍ ମୋ ବୋଉଙ୍କ ଭିତରେ। ସିଏ ତେଣୁ ଷ୍ଟ୍ରିକ୍ଟ କରିଦେଲେ, ତୁ ଆଉ ଘରକୁ ଆସିବୁ ନାହିଁ। ତ ବାହାଘର ହେଇଗଲା, ଛୁଆ ହେଇଗଲା, 5-7 ବର୍ଷ ଯାଏଁ ଘରକୁ ଯିବିନି, ଚଳିବି କେମିତି? ମାନେ ଭଗବାନ ସାକ୍ଷୀ ଅଛନ୍ତି ବୋଧେ, ମୁଁ ଭୁବନେଶ୍ୱରରେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଛି, ମୋ ପାଖରେ ଟଙ୍କାଟେ ବି ନଥାଏ ଗୋଟେ STD call କରିକି କାହା ସାଙ୍ଗରେ କଥା ହେବା ପାଇଁ। ସେଇ ଭିତରେ ମୁଁ ଉତ୍ତମ ଭାଇ ରହୁଥିଲେ ମୋ ସାଇଡ଼୍ ଘରେ, ଉତ୍ତମ ମହାନ୍ତି। ତ ତାଙ୍କ ସହିତ ଯେତେବେଳେ ମିଳାମିଶା କଲି, ସିଏ କହିଲେ 25 ବର୍ଷ ଧରିକି ମୁଁ ଅଭିନୟ କରୁଛି, ଦେଖ ମୋ ଘର ଆଜି ପର୍ଯ୍ୟନ୍ତ ମୁଁ 2 ମହଲା କରିପାରୁନି, ତେଣୁ ଅଭିନୟ ଲାଇନ୍କୁ ଭୁଲିଯା, ଏଇଠି କୌଣସି ପ୍ରକାର ସ୍କୋପ୍ ନାହିଁ। ସେତେବେଳେ କେବଳ ଥିଲା ଦୂରଦର୍ଶନ ଆଉ ETV ନୂଆ ଆରମ୍ଭ ହେଇଥାଏ। ETV ଆରମ୍ଭ ହେଲା ପରେ ଉତ୍ତମ ଭାଇ ହେରିକା ଟିକେ ବଞ୍ଚିବାର ନିଶ୍ୱାସ ପାଇଲେ ଯେ ନା ଆଉ ଗୋଟେ କ'ଣ ହେଇପାରିବ ସିନେମା ଦୂରଦର୍ଶନ ବ୍ୟତୀତ ଆଉ ଗୋଟେ। ଦୂରଦର୍ଶନ ତ ପଇସା ଜାଣିଛନ୍ତି, ମୁଁ କହିବି ସାର୍ ପଛକୁ ଯେ ସୁବିଧା ହେବ କହିବି। ଗୋଟେ 6 ଦିନ ମୋତେ ଥରେ ବୁଲେଇଲେ, ତାଙ୍କର ଗୋଟେ କାର୍ଯ୍ୟକ୍ରମ ସଞ୍ଜୀବନୀ ଗୋଟେ କାର୍ଯ୍ୟକ୍ରମ ଦିଏ, 6 ଦିନ ମୋତେ ବୁଲେଇଲେ, ସକାଳୁ ମେକଅପ୍ ଦେଇଦେବେ। ମୁଁ ଗୋଟେ ଟଚଅପ୍ କପଡ଼ା ମାଗିଲି, କହିଲେ ସେଇଟା ଆମର ଦୂରଦର୍ଶନ ସୁବିଧା ନାହିଁ ବୋଲି କହିଲେ। 6 ଦିନ ପରେ ଯେଉଁଦିନ ଚେକ୍ ଆସିଲା, ପପୁ ଚେକ୍ ଆସିଛି, ଇମିଡ଼ିଏଟଲି ଆସିକି ନେଇଯାଅ, ନହେଲେ ବହୁତ ଟେନସନ୍ ହେଇଯିବ। ମୁଁ ଗଲି, 1080 ଟଙ୍କାର ଗୋଟେ ଚେକ୍ ଆସିଥିଲା। ତାପରେ ସେଇଥିପାଇଁ ବି ଜଣେ ମ୍ୟାଡ଼ାମ୍ ସେଇଠି ବସିଥିଲେ, କହିଲେ ତୁମକୁ କେତେବେଳେ କୁହାଯାଇଥିଲା? ମୁଁ କହିଲି 11ଟା। ନା ବର୍ତ୍ତମାନ କେତେଟା ବାଜିଲା? ମୁଁ କହିଲି 11:10। ବସ, ମାନେ 1080। ମୁଁ କହିଲି ନେବି ନାହିଁ, ଖାଇଦିଅ କହି ପଳେଇଲି। ସେଇଦିନ ପାଖରୁ ଦୂରଦର୍ଶନ ଯେତେବେଳେ ମୋତେ ଡାକନ୍ତି, ମୁଁ 2ଟା କଣ୍ଡିସନରେ, ଆଇଦାର ମୋ ଲେବୁଲରେ ମୁଁ ପଇସା ନେବି, ନହେଲେ ଟୋଟାଲି ଫ୍ରିରେ କରିବି। ଏଇଟା କଣ୍ଡିସନରେ ମୁଁ ତାଙ୍କ ସହିତ କାମ କରୁଛି। ତ ସେତେବେଳେ ଉତ୍ତମ ଭାଇ କହିଲେ ସତରେ ମୁଁ ଦେଖିଲି ଯେ କରିବି କ'ଣ। ଉତ୍ତମ ଭାଇ କହିଲେ ଆଉ କ'ଣ ଜାଣିଛ? ମୁଁ କହିଲି ଏମିତି ବୁଲାବୁଲି ଭିତରେ ମୁଁ ଗୋଟେ ପ୍ରାକ୍ଟିସ୍ କରିଛି ଏବଂ ପାଠ ଶିଖିଛି, ସଙ୍ଗୀତରେ ବିଶାରଦ କରିଛି ମୁଁ ହିନ୍ଦୁସ୍ତାନୀ ଭୋକାଲ। କହିଲେ ତାହେଲେ ବରଂ ମ୍ୟୁଜିକ୍ କର, କେଉଁଠି ସ୍କୁଲ ପିଲାକୁ ନହେଲେ କୋରସ ସଙ୍ଗ ସବୁ ଶିଖେଇକି ତୁ 2000 ଟଙ୍କା ପାଇଯିବୁ। ମୁଁ କହିଲି ହଉ ତାହେଲେ। ଆଉ ତାପରେ ହଠାତ୍ ମ୍ୟୁଜିକ୍ କଥା ଆସିଲା ମୁଣ୍ଡକୁ, ମ୍ୟୁଜିକ୍ରେ ବଞ୍ଚି ହେବ କହିକି ମୁଁ କ୍ୟାସେଟ୍ କରିବା ନେଇକି ଲୋକଙ୍କ ପାଖକୁ ଗଲି। ସେତେବେଳେ ଆଲବମ୍ ଚାଲିଥିଲା। ଆଜ୍ଞା ମୁଁ କ୍ୟାସେଟ୍ କରିବି, ସମ୍ରାଟ କମ୍ପାନୀ, ବିଶ୍ୱମ୍ବର ସାବତ ସାର୍ ମୋତେ ଦିଅନ୍ତୁ। କ'ଣ କରିଛ? କିଛି କରିନି। କରିସାର ଆସିବ। ସାର୍ ଗୋଟେ ଗୀତ କରିବି, ତିରୁମାଲା ପ୍ରସାଦ ତିରୁମାଲା। କ'ଣ କରିଛ? କିଛି। କରିସାର ଆସିବ। ମୁଁ ବାପାଙ୍କୁ କହିଲି ବାପା 25,000 ଟଙ୍କା ଦେଲ। ବାପା ମୋ ସାଙ୍ଗ ଭଳିଆ, ସିଏ ମୋତେ କହିଲେ ତୁ ନେଇଯା, ଝିଅକୁ ନେଇଯାଉଛୁ ନେଇଯା, କିନ୍ତୁ କାହାକୁ କହିବୁନି, ସୁବିଧା ଅସୁବିଧା ହେଲେ ମୋତେ କହିବୁ। ତେଣୁ ଆଉ ସବୁ କଟ୍, ମୋ ବାପା ମୋ ସାଙ୍ଗରେ ଥିଲେ। 25,000 ଟଙ୍କା ଦେଲେ, ଗୋଟେ କ୍ୟାସେଟ୍ କଲି। ଅଳସୀ ପ୍ରିୟା ଗୋଟେ କ୍ୟାସେଟ୍ କଲି। ସେଟା ପ୍ରସାଦ ସେତେବେଳେ କମ୍ପାନୀ, ଯେତେବେଳେ ପ୍ରସାଦ ଯିଏ ଲାଭ ସେତେବେଳେ ସେ କମ୍ପାନୀ ଥିଲେ। ସେ କ୍ୟାସେଟ୍ ରିଲିଜ୍ କଲେ। ରିଲିଜ୍ କଲା ପରେ ମୁଁ ସାର୍ଟିଫିକେଟ୍ ପାଇଗଲି ଏବଂ ଯାହା ହଉ ଯେନ ତେନ ପ୍ରକାର ରୟାଲ୍ଟି ଫୟାଲ୍ଟି ବେସିସ୍ ସେ ମୋତେ 25,000 ଟଙ୍କା ଦେଇଦେଲେ, କିନ୍ତୁ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଗଲା। ତାପରେ ମୁଁ କ୍ୟାସେଟ୍ କଲି, 55ରୁ 60 ଖଣ୍ଡେ କ୍ୟାସେଟ୍ କରିଛି ମୁଁ, ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, ଗାୟକ ହିସାବରେ, ଲେଖା ହିସାବରେ। ତ ସେଇ ଭିତରୁ ମୁଁ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁ ବଡ଼ କମ୍ପାନୀ ମୋର ଯେତେବେଳେ କ୍ୟାସେଟ୍ କଲେ, ତାଙ୍କ ପାଖକୁ ଧାଇଁ ଧାଇଁ ମୋ ଚପଲ ଛିଡ଼ିଗଲା, ଗୀତ ହିଟ୍ ହେଲା, କିନ୍ତୁ ମୋତେ ପଇସା ଦେଲେ ନାହିଁ। ତ କଲ ତ ଆଉ କ'ଣ, ଆଉ ସନ୍ ମ୍ୟୁଜିକ୍ରେ କରିଛ ଆଉ କ'ଣ କର, ଗୋଟେ କଥା କହୁଛି, ଆଉ ମୁଁ ବଞ୍ଚିବି କେମିତି? ତେଣୁ ଭାଇ ଚାଲୁନ ଗୋଟେ କ୍ୟାସେଟ୍ କରିବା, ପ୍ରବଳ ବିଜନେସ୍, ପ୍ରବଳ ଲାଭ ହେବ, ଅମକ ହେବ ଧମକ ହେବ କହିକି ଦେ 50,000 ଖର୍ଚ୍ଚ କରିଦେଲା ସାର୍, ବିକି ପାରିଲେ ନାହିଁ ସେ। ତାପରେ ମୋତେ ଟାଉଟର ବୋଲି କହିଲେ, ତୋର ନାଗି ଆମ ପୁଅର ବର୍ବାଦ ହେଲା, ମୋ ସାଙ୍ଗ ବର୍ବାଦ ହେଇଗଲା। ମୁଁ କହୁଛି ବଞ୍ଚିବି କେମିତି? ଇଏ ତ ଭଲ ଲୋକ ଗୁଡ଼ା ଦଉନାହାନ୍ତି, ଇଏ ଯଦି ଦଉଛନ୍ତି ମୁଁ ସବୁ ବିକ୍ରି ପାରୁନାହାନ୍ତି, କ'ଣ କରିବି କ'ଣ କରିବି? ହଠାତ୍ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଧାରା ଖୋଲା, ତା ନାଁ ହେଉଛି FM। ଆଚ୍ଛା ହଁ, ସେଇ ଭିତରେ ଆଉ ଗୋଟେ କଥା ଅଛି। ସେଇ ଭିତରେ ନୂଆ ଚ୍ୟାନେଲ୍ ଗୋଟେ ସେତେବେଳେ ଚାଲିଥାଏ କଟକ ଭୁବନେଶ୍ୱର ଭିତରେ, ତାକୁ କୁହାହେଉଥିଲା OTV ଚମତ୍କାର। ସେଇଥିରେ ମୁଁ ଶ୍ୟାମା ସାର୍ ଅଛନ୍ତି, ଶ୍ୟାମା ସାର୍ ବି ଥିଲେ ସେତେବେଳେ ସେ ଦାୟିତ୍ୱର। ମୁଁ କହିଲି ସାର୍ ଗୋଟେ ପ୍ରୋଗ୍ରାମ୍ କରିକି ମୁଁ ବଜେଇବି। ନା ବଜେଇବ, 1200 ଟଙ୍କା ଲେଖା ଗୋଟେ ଏପିସୋଡ଼ ଦେବ। ମୁଁ ଦେବି। ଆଚ୍ଛା ମୁଁ କହିଲି ସାର୍ ପଇସା କେଉଁଠୁ ମୁଁ ପାଇବି 1200 ଟଙ୍କା? ମୁଁ ସାର୍ ଖାଇବା ଲାଗି ପାଉନାହିଁ ବୋଲି ପ୍ରୋଗ୍ରାମ୍ କରିବି ଭାବୁଛି। କହିଲେ ଶୁଣ ଗୋଟେ କାମ କର, ତମେ ଯେଉଁ ପ୍ରୋଗ୍ରାମଟା କରିବ ତା ଭିତରେ ଆଡ଼ଭର୍ଟାଇଜ୍ ଯାହା ପଡ଼ିବ ସେଇଟା ତମେ ପଇସା ନେଇଯିବ। ମୁଁ ମୋତେ ଦେବ କି ଆଡ଼ଭର୍ଟାଇଜ୍? କଟକ ଭୁବନେଶ୍ୱର ଖୋର୍ଦ୍ଧାରେ ବାଜିବ ନା? ଦେଖ ଜଳଖିଆ ଦୋକାନ, ପାର୍ଲର, ଆଉ ଏସବୁ ଦେଖ। ଆଚ୍ଛା ମୁଁ ବି ସିଏ ତଥାପି ମୁଁ ଛାଡ଼ିବା ଚକ୍କରରେ ନାହିଁ, କଲି। ଆଉ 12 ଏପିସୋଡ଼ ଖଣ୍ଡେ ବଜେଇ ଦେଇଛି ଟାଣି ଝିଙ୍କି। ଆଚ୍ଛା ମୁଁ ସେଇଥିରେ କ'ଣ ନା କ୍ୟାମେରାମ୍ୟାନ୍ ମୁଁ, ଏଡ଼ିଟର ମୁଁ କରୁଥିଲି, ମୁଁ ପ୍ରୋଗ୍ରାମ ଡିଜାଇନିଂ ମୁଁ, ଆଡ଼ଭର୍ଟାଇଜ ସୁଟିଂ କରି ମୁଁ, ମାର୍କେଟିଂ କଣ୍ଟେଣ୍ଟ ହେଡ୍ ସବୁ ମୁଁ, ଷ୍ଟେସନ ହେଡ୍ ଦରକାର ମୋ ପ୍ରୋଗ୍ରାମର। ତାପରେ ନେଇ ଦେଲା ପରେ 12 ଏପିସୋଡ଼ ଖଣ୍ଡେ ବଜେଇଲା ପରେ ମୁଁ ଆଉ ପାରିଲିନି। ମୁଁ ଶ୍ୟାମା ସାର୍ଙ୍କୁ କହିଲି ସାର୍ ଆଉ ଏଇ ପ୍ରୋଗ୍ରାମଟି ଆପଣ କରୁନାହାନ୍ତି, ମୋତେ 5000 ଖଣ୍ଡେ ଟଙ୍କା ଦେବେ, ପ୍ରୋଗ୍ରାମଟି ଭଲ। ସେ କହିଲେ ବଢ଼ିଆ ପ୍ରୋଗ୍ରାମ, କିନ୍ତୁ ଆମ ପାଖରେ ସେ ଅପସନ୍ ବର୍ତ୍ତମାନ ନାହିଁ, କିନ୍ତୁ ତୁମକୁ ମୁଁ କମିଟ୍ କରୁଛି, ଯେଉଁଦିନ ଆମର ଚ୍ୟାନେଲ୍ ଆରମ୍ଭ ହେବ ଏଣ୍ଟରଟେନମେଣ୍ଟର, ପ୍ରଥମେ ମୁଁ ତୁମକୁ ଡାକିବି। ତାପରେ କ'ଣ କରିବି, ପୁଣି ଘୋରା ଫେରା ଚାଲିଲା, FM ଖୋଲିଲା ଓଡ଼ିଶାରେ। ମୁଁ ଆଜି ଗର୍ବର ସହିତ ଏଇ କଥା କହୁଛି, ଆପଣମାନେ ବି ଶୁଣିଥାନ୍ତୁ, ଏଇଟା ଗୋଟେ ସ୍ୱାଭିମାନର କଥା। 93.5 ଗୋଟେ ଚ୍ୟାନେଲ୍ ଅଛି, ରେଡ୍ FM। ମୁଁ ତାଙ୍କ ପାଖକୁ ଗଲି, ସେଠି ତାଙ୍କର ତାମିଲ ମାଲିକାଣୀ ଜଣେ ବସିଛନ୍ତି, କି ନାଗ ନାଗ କି ନାଗୁଣୀ କ'ଣ ଗୋଟେ, ତାଙ୍କୁ ଯାଇ ପଚାରିଲେ, "What you doing?" ମୁଁ ଟୋଟାଲି ପଖାଳ ଆଇଟମ୍ ଟାଇପ୍। ମୁଁ କହିଲି, ଆଜ୍ଞା, comedy, I do stand up jokes. Can you speak in English? ମୁଁ, "Yes, I can, but I don't." ମୁଁ ଇଂଲିଶରେ କହିବି ନାହିଁ। हिंदी बोल सकता हूँ, लेकिन बोलूँगा नहीं। ଓକେ, ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ଡାକିଲେ ଗୋଟେ, "Tell a joke, he will listen." ସିଏ ତାର ଘର ଟେନସନ୍, ତାର କ'ଣ, ସିଏ ତାର ବାହାରେ ଏଇଠି, ତାକୁ ଡାକିଦେଲେ। ମୁଁ କହିଲି ଏମିତି, ମୋର ସରିଗଲାଣି ଜୋକ୍। ସିଏ ଆଚ୍ଛା, ସିଏ ମୋତେ କହୁଛନ୍ତି, ମାନେ ଯାହା ଓଡ଼ିଆରେ ମୁଁ କହୁଛି, ସିଏ କ'ଣ ହସିଲେ, "हिंदी में बोलो, English, try to tell in English." No. Okay, ତମେ 5 ଦିନ ଛାଡ଼ିକି ଆସ। ପୁଣି 5 ଦିନ, 7 ଦିନ, 8 ଦିନ, 12 ଦିନ, 14 ଦିନ, 150 ଖଣ୍ଡେ ଇଣ୍ଟରଭ୍ୟୁ 93.5। ତାପରେ 92.7, ସେମ୍ ଇଂଲିଶ, ହିନ୍ଦୀ କହିବିନି, ଓଡ଼ିଆରେ କହିବି। ତାଙ୍କ ପାଖରେ 50 ଖଣ୍ଡେ ଇଣ୍ଟରଭ୍ୟୁ। ତାପରେ ମୋତେ ଦେଖାଗଲା ଯେ ସଙ୍ଗୀତ ଜଗତରେ ଡେଲି 500 ଲେଖା କ୍ୟାସେଟ୍ ରିଲିଜ୍ ହେଉଛି, ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଷ୍ଟ୍ରଙ୍ଗ। ମଳୟ ମିଶ୍ର, ଇରା ମହାନ୍ତି ଦୁଇ ଜଣ କାହିଁ ରେଡ଼ିଓକୁ ପଳେଇଲେଣି? ମଳୟ ମିଶ୍ର ଭାରି ଚାଲାକ ଲୋକ। ମୋତେ ଲାଗିଲା ଆଗଟା ବୋଧେ ଅନ୍ଧାର ଅଛି। ମୁଁ ତାପରେ ରେଡ଼ିଓ ଚକୋଲେଟ୍ ଗଲି। ମୁଁ କହିଲି, ସାର୍, ମୁଁ ଗୋଟେ କହିବି। ନା, କ'ଣ କରିବ? ମୁଁ କହିଲି, ଆପଣଙ୍କର ଏମିତି ଅଲଗା ଅଲଗା ଜିନିଷ ଆସୁଛି, ଘଣ୍ଟାକରେ ଥରେ ଗୋଟେ ଜୋକ୍ ଯାଇ କହିବି, ଭଲ ଲାଗିବ? ମୁଁ ଦେଖନ୍ତୁ, ଯଦି ଭଲ ଲାଗିଲା, କାରଣ ଷ୍ଟ୍ରଗଲ୍ କରୁଛି। କହିଲେ ଗୋଟେ ଅଡ଼ିସନ୍ ଦେଇଦିଅ। ମୁଁ 10ଟା ଖଣ୍ଡେ ଜୋକ୍ ଦେଇକି ପଳେଇ ଆଇଲି। ବହୁତ ବଡ଼ ବଡ଼ କଥା ଗୁଡ଼ା ଅଛି, ମୁଁ କହିଲେ ବି ମୋତେ ଭାରି ଭୟ ଲାଗୁଛି, କାରଣ କ୍ୟାମେରା ଫ୍ୟାମେରା ଅଛି, କିନ୍ତୁ ବହୁତ ଭଲ ଭଲ କଥା ତା ଭିତରେ ଅଛି। ତ ଏଇ ସବୁ କଥା ଭିତରେ ମୋର ଜଣେ ବହୁତ ଇଣ୍ଟିମେଟ୍ ଏବଂ ବହୁତ ଗୁରୁଜନ, ଯାହାକୁ ମୁଁ ବହୁତ ଆଇଡଲ୍ ବୋଲି ମାନିକି ତାଙ୍କ ସାଙ୍ଗରେ ଏଇଠି ଥିଲି, ସେ ମୋତେ ପଚାରିଲେ, କ'ଣ କୁଆଡ଼େ ଯାଇଥିଲୁ? ମୁଁ କହିଲି, ଆଜି ରେଡ଼ିଓ ଚକୋଲେଟ୍ ଗୋଟେ ଅଡ଼ିସନ୍ ଦେଲି। ମଳୟକୁ ମୁଁ କହିଦେଉଛି ର, ହ୍ୟାଲୋ ମଳୟ, ଆରେ ସିଏ ସାନ ଭାଇଟା କ'ଣ ଯାଇଥିଲା, କହି ଦେଖିବୁ, ଭଲ ଲାଗିଲେ ରଖିବୁ, ନହେଲେ ରଖିବୁନି ଆଉ କ'ଣ। ଏଇଟା ମୋତେ ଧରାଯାଉ 1 ତାରିଖ ଦିନ କହିଲେ, ଜାନୁଆରୀ 1ରେ ଧରାଯାଉ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଇ ମୋତେ ଆଉ ଡାକିଲେନି ସେମାନେ। ସୁବ୍ରତ ବୋଲି ଭାଇ ବୋଲି ଜଣେ ଅଛି ସେଠି, ସୁବ୍ରତ CID କରେ, ସେ ଏବେ କନକ ନ୍ୟୁଜ୍ରେ ବୋଧେ ନ୍ୟୁଜ୍ ପଢ଼ୁଛନ୍ତି। 3 ମାସ ପରେ ମୋ ସାଙ୍ଗେ ବାଟରେ ଦେଖା ହେଲେ, କହିଲେ, ପପୁ ଭାଇ, ତମେ କାହିଁ ଗଲନି? ମୁଁ କାହିଁ ମୋତେ ଆଉ ଡାକିଲନି? ଯେଉଁଦିନ କହିଲେ ତା ପରଦିନ ମୋତେ ସେଇଠୁ କଲ୍ ଆସିଲା, ତମେ ଆସ ବୋଲି। ତ ମଳୟ ମିଶ୍ର ମୋତେ କହିଲେ ଯେ ତମେ ଅଡ଼ିସନ୍ ଦେଇ ଗଲ, ଆମେ ବହୁତ ଖୁସି ଥିଲୁ, ତା ପରଦିନ ତୁମକୁ ଡାକିଥାନ୍ତୁ, ସିଏ ଲୋକଟି କାହିଁ କହିଲ? ସିଏ ଫୋନ୍ କଲେ ଆମେ ତୁମକୁ ଡାକିଦେବୁ। ତମ ଭିତରେ ଯଦି ଦମ ଅଛି, ତମେ ନିଜେ ଆସ। ତାପରେ ପାଖରୁ ମୁଁ ରେଡ଼ିଓ ଚକୋଲେଟ୍ ଜଏନ୍ କଲି। ମେ 4 ମୋର ଆରମ୍ଭ ହେଲା ଏବଂ ସେପ୍ଟେମ୍ବରରେ ମୁଁ ଛାଡ଼ିଦେଲି ରେଡ଼ିଓ ଚକୋଲେଟ୍, କୌଣସି ଗୋଟେ କାରଣ ପାଇଁ ଛାଡ଼ିଦେଲି। ଏବଂ ସେଇ ଭିତରେ ଗୋଟେ ବଡ଼ କଥା ହେଲା, ତରଙ୍ଗ ଚ୍ୟାନେଲ୍ ଆରମ୍ଭ ହେଲା ଏବଂ ଶ୍ୟାମା ସାର୍ ତାଙ୍କ କମିଟମେଣ୍ଟ ରଖିଲେ ଏବଂ ସର୍ବପ୍ରଥମେ ମୋତେ ହିଁ କଲ୍ କଲେ। ତରଙ୍ଗ ଚ୍ୟାନେଲ୍ ଓଡ଼ିଶାରେ ଯେଉଁଦିନ ତାର ଡ୍ରାଏ ରନ୍ ଆରମ୍ଭ ହେଲା, ତରଙ୍ଗ ଲୋଗୋ ସହିତ ପପୁ ଆସିଥିଲା ପ୍ରଥମେ। ସେଇଠୁ ମୁଁ ଆରମ୍ଭ କରିଥିଲି ଏକ୍ସକ୍ୟୁଜ୍ ମି। ସେତେବେଳକୁ ମୋତେ ପର ଏପିସୋଡ଼ 250 ଟଙ୍କା ଲେଖା ଦେଉଥିଲେ, ଯାହା ମୋ ପାଇଁ ଅପୂର୍ବ ଥିଲା, ସତ କଥା। ସେତେବେଳେ ରେଡ଼ିଓ ଚକୋଲେଟ୍ରେ ମୁଁ 10ଟା 12ଟା ଡିଜାଇନର ପ୍ରୋଗ୍ରାମର କାମ କରୁଥିଲି, ଅଟା ସେଟା ଏଟା ସେଟା। ମୁଁ ଫ୍ରି ଟାଇମ୍ରେ ମୋ ଭାରି ମୁଁ ଇଣ୍ଟରେଷ୍ଟରେ କାମ କରେ, ମୁଁ ଖୁସି ପାଉଥିଲି, ତେଣୁ ମୁଁ ବହୁତ କାମ କରୁଥିଲି। ହଠାତ୍ ଦିନେ ଷ୍ଟେସନ ୟାର୍ଡ଼ ମୋତେ କହିଲେ, ତମେ କ'ଣ ଖାଲିଟାରେ ବୁଲୁଛ? ମୁଁ କହିଲି, ମୋ କାମ ମୁଁ ସାରିଦେଇଛି। ନା, ଫୋନ୍ ଗୁଡ଼ା ଉଠାଅ। ମୁଁ କହିଲି, ଫୋନ୍ ଉଠାଅ ନା ଯେଉଁ କଲର୍ସ ଡେଲି କଲ୍ କରୁଛନ୍ତି ତାଙ୍କୁ ଉଠାଅ। ମୁଁ କହିଲି, ସେଟା ମୋ କାମ ନୁହେଁ। ନା, ତମେ ଚାକିରି କରୁଛ ମାନେ have two. ମୁଁ have two ମାନେ ମୁଁ ଝାଡ଼ୁ ମାରିବି? ନା, ଦରକାର ପଡ଼ିଲେ କରିବ। ମୁଁ ଚାକିରି ଛାଡ଼ିଦେଲି, କରିବିନି ତମ ଚାକିରି। କହିଲେ, ସତରେ? ମୁଁ ୟେସ୍, କାଲି ପାଖରୁ ମୁଁ ତମ ରେଡ଼ିଓ ଚକୋଲେଟ୍ ନାହିଁ, ଛାଡ଼ିଦେଲି। କାରଣ ସେତେବେଳକୁ ମୋତେ ଆଉ ଗୋଟେ ବେସ୍ ମିଳିଯାଇଥିଲା। ଯେଉଁ ତରଙ୍ଗରେ ଆରମ୍ଭ କଲି, ତାପରେ ମୁଁ ଆଉ ପଛକୁ ଦେଖିନାହିଁ। ଏକ୍ସକ୍ୟୁଜ୍ ମି ପ୍ରଥମେ ଏକୁଟିଆ ଠିଆ ହେଇ କହୁଥିଲି। ବର୍ଷେ ପରେ ଆରମ୍ଭ ହେଲା ତରଙ୍ଗ ମ୍ୟୁଜିକ୍, ଯେଉଁଥିରେ ଫାଲତୁ କଥା ଆରମ୍ଭ ହେଲା। ଫାଲତୁ କଥାରେ ବୋଧେ 1100ରୁ 1300 ବୋଧେ ପାଖାପାଖି ମୁଁ ଏପିସୋଡ଼ କରିଛି। ତାପରେ ଏକ୍ସକ୍ୟୁଜ୍ ମିର ଗୋଟେ ନୂଆ ରୂପ ଆରମ୍ଭ ହେଲା, ଶକ୍ତି ଭାଇ ମୋତେ ଇଣ୍ଟରଭ୍ୟୁ କଲେ। ତାପରେ ଯାହା କହିବି ସତ କହିବି ଆରମ୍ଭ ହେଲା, ଯାହା ଗୋଟେ ହିଷ୍ଟ୍ରି ତିଆରି କରିଦେଲା ଓଡ଼ିଶାରେ। 418 character Guinness Book of World Record ପାଇଁ ମୁଁ 8 ଥର ଏଲିଜିବୁଲ୍। ଏବେ ବି ଯଦି ଚ୍ୟାନେଲ୍ ଚାହିଁବ, ତା ପାଇଁ Guinness Book, Limca Book record ସବୁଗୁଡ଼ା ତାଙ୍କ ପାଇଁ ଥୁଆ ହେଇଛି, କରୁନାହାନ୍ତି। ତା ଭିତରେ ସିନେମା ଆରମ୍ଭ ହେଲା ଯେ ଆରମ୍ଭ ହେଲା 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 ଯେ ଏବେ ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶାରେ ବୋଧେ ଗୋଟେ ହିଷ୍ଟ୍ରି, ମୁଁ ଦୁଇ ତିନିଟା ହିଷ୍ଟ୍ରି ଭିତରେ ଅଛି ଯେ 75 ବର୍ଷରେ କେହି କମେଡ଼ିଆନ୍ ହିରୋ ହେଇନଥିଲି, ମୁଁ ପ୍ରଥମେ ହିରୋ ହେଲି ଏବଂ ଦୁଇଟା ଛୁଆ ହେଲା ପରେ।
ଏବଂ ତାହା ବି ବହୁତ ଜୋରରେ ହିଟ୍ ହେଇଥିଲା, ଆପଣ ଜାଣିଛନ୍ତି। ତ ଇଏ ଧାରାରେ ଚାଲିଲା। ଇଏ ସବୁ କଥା ଏଇଠି ଅଫ୍। ୟା ପରେ ଅଲଗା ଜୋନ୍କୁ ମୁଁ ଯାଉଛି ଯେ ସାଧାରଣ ଲୋକ, ମୁଁ ଯଦି କପିଳାସ ଆଜି ଶିବ ଦର୍ଶନ କରିବା ପାଇଁ ଯିବି, ମୁଁ ଏକାଥରେ ଯାଇକି ପହଞ୍ଚି ପାରିବିନି। ମୋତେ 1352 ପାହାଚ ଦେଇକି ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଶିବ ଦର୍ଶନ କଲାବେଳେ ମୋତେ ଲୋକ ଦେଖିଲେ ଯେ ପପୁ ଯାଇକି ଶିବଙ୍କୁ ଦର୍ଶନ କଲାଣି, ସେମାନେ ଭାବିଲେ ମୁଁ ବୋଧେ ଜମ୍ପ କରିକି ପଳେଇ ଆସିଛି। ପଛଟାକୁ କେହି ଦେଖିନାହାନ୍ତି। ବହୁତ ଶୀଘ୍ର ପପୁ ଆସିକି ହିଟ୍ ହେଇଗଲା। ପପୁ ବହୁତ ଶୀଘ୍ର ଆସିନାହିଁ। 1999 ମସିହାରେ ଆସିଥିଲି ମୁଁ। 10 ବର୍ଷ ଖାଇ ନାହିଁ, ପିଇ ନାହିଁ, ପିଲା ଛୁଆଙ୍କୁ ଧରିକି ଭୁବନେଶ୍ୱରରେ କେଉଁଠି ରହିବି କି 250 ଟଙ୍କା ଘରେ ରହିଛି। 10 ଫୁଟରେ 20 ଫୁଟ ସେ ଲମ୍ବା, 8 6 ଫୁଟରେ 20 ଫୁଟ ସେ ଘରଟା ଗୋଟେ ମୁଁ ନେଇଥିଲି। ମୋତେ ଆପଣଙ୍କୁ ଲାଗିବ ଗୋଟେ ଟନେଲ୍ ଭଳିଆ। ପଛପଟରେ ଗୋଟେ ଏଇ ଯେଉଁ ପାଇଖାନା ଟାଙ୍କି ଖୋଲା ଥିଲା, ଝରକା ଖୋଲିଦେଲେ ମଇଳା ସ୍ମେଲ୍ ଆସେ ଭିତରକୁ। ଉପରେ ହାଉସ୍ ଓନରଙ୍କର ବାଥରୁମ୍ର ପାଣି ମୋ ଘର ଭିତରେ ଏମିତି ବହୁଥାଏ ଶିଉଳି, ତାରି ଭିତରେ ମୁଁ ରହିଛି। ଆଜି ଯଦି 25,000 ଟଙ୍କା ଘରେ ରହୁଛି ପପୁ, କାହାର ସେଥିରେ ପ୍ରୋବ୍ଲେମ୍ ହେଇଗଲା? ବଦନାମ କରାଗଲା, ବହୁତ ଅସୁବିଧା କରାଗଲା। ମୋତେ ବେଳେବେଳେ ଲାଗେ ମୁଁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେଇଯାଇଛି, I am completed. ମୋତେ ଯଦି ପଚାରନ୍ତି ପପୁ ତୁମର ଆହୁରି କ'ଣ ସ୍ୱପ୍ନ ଅଛି, ମୋତେ ଲାଗେ ମୋର ବହୁତ ପ୍ରାୟ ସ୍ୱପ୍ନ ମୋର ବର୍ତ୍ତମାନ ପୂରଣ ହେଇଯାଇଛି। ମୁଁ ଗୋଟେ ବ୍ରାହ୍ମଣ ପିଲା, ଜାଣିଥିବେ ତିନିଟା ଜିନିଷ ଦୁଇଥର ଲେଖା ଜନ୍ମ ହୁଅନ୍ତି। ଗୋଟେ ଦାନ୍ତ ମଣିଷର ଦୁଇଥର ଜନ୍ମ ହୁଏ, ଗୋଟେ ଚଢ଼େଇ ଥରେ ଅଣ୍ଡା ହେଇକି ଜନ୍ମ ହୁଏ, ଆଉ ଥରେ ଅଣ୍ଡା ଫାଟିଲା ପରେ ଜନ୍ମ ହୁଏ। ଆଉ ଗୋଟେ ବ୍ରାହ୍ମଣ ପିଲା ଦୁଇଥର ଜନ୍ମ ହୁଏ, ଥରେ ମା ପେଟରୁ, ଆଉ ଥରେ ବ୍ରତ ଘର ବେଳେ ଦୁଇଥର ଜନ୍ମ ହୁଏ। ସେମାନଙ୍କୁ ଦ୍ୱିଜବର ବୋଲି କହନ୍ତି। ତେଣୁ ମୁଁ ଗୋଟେ ବ୍ରାହ୍ମଣ ପିଲା, ମୁଁ ଦୁଇଥର ଜନ୍ମ ହେଇଛି, ତାମାନେ ମୋ ଜନ୍ମ ମୁଁ ଦେଖିଛି। ଗୋଟେ ଜିନିଷ ଦେଖିନାହିଁ ମୁଁ, ବାହାଘର, ମୁଁ ବାହା ହେଇନାହିଁ। ଆଣି ତ ଅଛି, ନହେଲେ ଏଇ ଯେଉଁ ଶାଢ଼ୀ ପଗଡ଼ି ଫଗଡ଼ି ଯଦି ମୋତେ ପିନ୍ଧେଇବେ, ମୋତେ ବି ଆଜି ବର ବର ଭଳିଆ ଲାଗିବ। ଆକ୍ଚୁଆଲି ଜନ୍ମ ଦେଖିଛି ମୁଁ, ଜନ୍ମ ପରେ କଷ୍ଟ ଦେଖିଛି ମୁଁ, ଷ୍ଟୁଡେଣ୍ଟ ଲାଇଫ୍ ଦେଖିଛି, ବଢ଼ିଆ ବଢ଼ିଆ ଏନ୍ଜୟିଂ ଷ୍ଟୁଡେଣ୍ଟ ଲାଇଫ୍, ବଢ଼ିଆ ପାଠ ପଢ଼ିଛି। କଲେଜରେ ଚାରିଥର ଡ୍ରାମାଟିକ୍ ସେକ୍ରେଟାରୀ, ପଞ୍ଚମ ଥର ପ୍ରେସିଡେଣ୍ଟ ଜିତିଥିଲି ମୁଁ। ତେଣୁ ଷ୍ଟୁଡେଣ୍ଟ ଲାଇଫ୍ଟାକୁ ଭରପୁର ଏନ୍ଜୟ କରିଛି। ବଢ଼ିଆ ପ୍ରେମିକ ମୁଁ, ପ୍ରେମ କରିକି ବାହା ହେଇଛି। ବଢ଼ିଆ ବାପାଟେ ମୁଁ, ସୁନ୍ଦର ପୁଅଟେ ଝିଅଟେ ମୋର। ବଢ଼ିଆ ପୁଅଟେ ମୁଁ, ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିଛି। ବଢ଼ିଆ ପରିବାରର ମେମ୍ବର ମୁଁ, ଭାଇ ଭାଉଜ ପୁତୁରା ଝିଆରୀ ଦାଦା ଖୁଡ଼ି ଜେଜେ ଜେଜେମା ସମସ୍ତଙ୍କ ଭିତରେ ଅଛି। ବଢ଼ିଆ ଭଣଜାଟେ, ବଢ଼ିଆ ନାତିଟେ ମୁଁ। ମୋ ନାତି ଅଜା ଗର୍ବ କରନ୍ତି ଯେ ମୋ ନାତିଟା ବଢ଼ିଆ। ମୋ ମାମୁଁ କହନ୍ତି ତୋ ପାଇଁ ମୁଁ ଆମ ଏରିଆରେ ସୁପରଷ୍ଟାର। ଷ୍ଟ୍ରଗଲ୍ ଦେଖିଛି, ବହୁତ କଷ୍ଟ କରିଛି ମୁଁ, ହିଟ୍ ବି ଦେଖିଛି ମୁଁ, ଯାହାକୁ କହନ୍ତି ହିଟ୍ ସେ ଲେଭେଲକୁ ମୁଁ ଦେଖିଛି। ଗର୍ବରେ କହୁଛି ମୁଁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏମିତି କେହି ଆର୍ଟିଷ୍ଟ ଥିବେ କି ନାହିଁ ମୁଁ ଜାଣିନି, ଯିଏ ମୋ ଠାରୁ ଅଧିକା ସକ୍ସେସ୍ ଦେଖିଥିବେ। ଏଇଟା ଗର୍ବରେ କହୁଛି। ବିଭିନ୍ନ ଜନରରେ ଅଛନ୍ତି। ମୁଁ ତ ଏବେ ବି କହୁଛି, ଗୋଟେ ଜାଗାରେ ପ୍ରୋଗ୍ରାମ ହଉ, ଗୋଟେ ଜାଗାରେ ସିଦ୍ଧାନ୍ତ ମହାପାତ୍ର ଠିଆ ହୁଅନ୍ତୁ, ଗୋଟେ ଜାଗାରେ ଅନୁଭବ ମହାନ୍ତି ଠିଆ ହୁଅନ୍ତୁ, ଗୋଟେ ଜାଗାରେ ବାବୁସାନ ମହାନ୍ତି ଠିଆ ହୁଅନ୍ତୁ, ଗୋଟେ ଜାଗାରେ ପପୁ ପମ୍ପମ୍ ଠିଆ ହେବ, ଭିଡ଼ ମୁଁ ଦେଖିବି କେଉଁ ଜାଗାରେ ହେଉଛି। ମୁଁ ହିଟ୍ ସକ୍ସେସର ସେଇ ଲେଭେଲ ଦେଖିଛି। ଆମ ଇଣ୍ଡଷ୍ଟ୍ରିରେ ଏମିତି ବି ଜଣେ ଟେକ୍ନିସିଆନ୍, ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ ପ୍ରାୟ ନଥିବେ ଯେଉଁମାନେ ଥରେ ନା ଥରେ କଲ୍ ପାଇନଥିବେ ଯେ ପପୁ ଟିକେ କହ ଆମର ଗୋଟେ ପ୍ରୋଗ୍ରାମ ଅଛି। ନିଶ୍ଚିତ ରୂପେ ଏଇ ଜାଗାକୁ ମୁଁ ଦେଖିଛି। ଓଡ଼ିଶାରେ ଘରେ ଘରେ ପରିଚିତ ନାଁଟା ମୋର। ତ ତାପରେ ମୋ ନାଁରେ ବଦନାମ ଆରମ୍ଭ ହେଲା। ମୋତେ ସମସ୍ତେ କହିଲେ ତୋ ନାଁରେ କାହିଁକି ଏମିତି କରୁଛନ୍ତି? ମୁଁ କହିଲି ମୋ ନାଁରେ କଲେ ସେମାନେ ବଞ୍ଚିବେ, ଅଲଗା ନାଁରେ କଲେ ପାରୁନାହାନ୍ତି। ତେଣୁ ଲେଟ୍ ଦେମ୍ do. ବହୁତ ଦାମିକିଆ ନ୍ୟୁଜ୍ ଏଡ଼ିଟର ଜଣେ ଅଛନ୍ତି, ନ୍ୟୁଜ୍ର ନ୍ୟୁଜ୍ ହେଡ଼୍ ଗୋଟେ ଚ୍ୟାନେଲର, ସେ ଏମିତି ମୋ ନାଁରେ ଅପପ୍ରଚାର କରିବା ଆରମ୍ଭ କଲେ। ମୁଁ ତାଙ୍କୁ ପଚାରିଲି କାହିଁକି ଏମିତି କରୁଛନ୍ତି? ସେ କହିଲେ ଆମେ ବଞ୍ଚିବା କେମିତି? ତମେ କଥାଟାକୁ ଲାଇଟଲି ନେବ ନା। ମୁଁ କହିଲି ଯେଉଁ କଥାଟାକୁ ଲାଇଟଲି ନେଇ ହେବ ତାକୁ ନେଇପାରିବି? ତମେ ନିଜ ଷ୍ଟାଫ୍ଙ୍କ ମୁହଁରେ କଳା କପଡ଼ା ବାନ୍ଧିକି ମୋତେ କହିବ ଆମେ ପପୁ ଆମକୁ ଅସଦାଚରଣ କରୁଛି, is it right? ନା ତମେ କାହିଁକି ଦେହକୁ ନେଉଛ? ମୁଁ କହିଲି ସେଥିପାଇଁ ମୁଁ ଆରେଷ୍ଟ ହେଇଗଲି ପରା। ବୁଝିପାରିଲେନି କାହିଁକି ମୁଁ ମୋ ଦେହକୁ ନେଉଛି? ଆପଣ ପ୍ରଫେସନ୍, ଆପଣଙ୍କ ଭାତ ହାଣ୍ଡି ପାଇଁ ଆପଣ ନିଜ ନାଁରେ କରୁନାହାନ୍ତି। ମୋ ସ୍ତ୍ରୀ କେମିତି କରିଦେଲେ, ମୋ ଝିଅକୁ କେମିତି କରିଦେଲେ, ଆଉ ଜଣଙ୍କ ନାଁରେ ଆଙ୍ଗୁଳି ଦେଖିବା ଦରକାର କ'ଣ? ନା ସେମାନଙ୍କ ନାଁରେ କଲେ ପରା ଟିଆରପି ଆସିବନି। ମୁଁ କେତେ ଟିଆରପି ଆସିଲା ପପୁ ନାଁରେ କଲାରୁ? ଏଗୁଡ଼ା କହିବା କଥା ନୁହେଁ। ବଟ୍ ଥରେ ଗୋଟେ ଚ୍ୟାନେଲରେ ମୁଁ କାମ କରୁଛି, ଧରାଯାଉ ମୁଁ ଓଟିଭିରେ କାମ କରୁଛି, ତରଙ୍ଗରେ କାମ କରୁଛି, ସେ ଟିଆରପିର ଚ୍ୟାନେଲର ଟିଆରପି ଅଛି ଧରାଯାଉ 250, ମୋତେ 250 ଟିଆରପିର ଲୋକ ଦେଖୁଛନ୍ତି, ଦେନ୍ ମୁଁ କାହିଁକି ଗୋଟେ 4 ଦେଖୁଥିବା ଚ୍ୟାନେଲକୁ ଯିବି? ତ ସେମାନେ ଯେତେବେଳେ ମୋତେ ବାରମ୍ବାର ଡାକିଲେ, ମୁଁ କହିଲି ସାର୍ ଓକେ ମୁଁ ଯିବି, ମୁଁ ବି ଫ୍ରି। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥାନ୍ତୁ 2009ରୁ ବୋଧେ ମୁଁ ପ୍ରୋଗ୍ରାମ କରିଛି, 2016-17 ଯାଏଁ ତରଙ୍ଗରେ 3 ବର୍ଷ ଖଣ୍ଡେ ତାଙ୍କ ସହିତ ମୋର ଏଗ୍ରିମେଣ୍ଟରେ କାମ ହେଇଥିବ, ନହେଲେ ମୁଁ କେବେ ପଚାରି ନାହିଁ ଯେ କ'ଣ ଏଗ୍ରିମେଣ୍ଟ କ'ଣ ନାହିଁ। ତାଙ୍କୁ ଯାଇକି ପଚାରନ୍ତୁ ଥରେ, ତରଙ୍ଗରେ ଯାଇକି ପଚାରିବେ ଯେ ମୁଁ ସେମାନେ ଜାଣିଛନ୍ତି ମୁଁ ଏକ୍ସକ୍ଲୁସିଭ୍ ତାଙ୍କର, ମୁଁ କାହାରି କରେନି, ମୋ ସାଙ୍ଗେ ତାଙ୍କର ଏକ୍ସକ୍ଲୁସିଭ୍ ଏଗ୍ରିମେଣ୍ଟ ନଥିଲା। ତା ବାଦ ମୁଁ ସେ ଚ୍ୟାନେଲମାନଙ୍କୁ କହିଲି ଯେ ସେଇଠି ପ୍ରୋଗ୍ରାମଟା ଚାଲିଛି ସେଟା ସରିଗଲେ ମୁଁ ଆପଣଙ୍କ ପାଖରେ କରିବି। 2 ଥର 3 ଥର ଡାକିଲା ପରେ ସେମାନେ ରାଗିଗଲେ, କହିଲେ we will finish Papu, ଆମେ ପପୁକୁ ମାରିଦେବୁ।
ବହୁତ ଚେଷ୍ଟା କଲେ। ଆକ୍ଚୁଆଲି ପ୍ରଥମେ ଗୋଟେ ଅସଦାଚରଣ କେସ୍ ଆରମ୍ଭ ହେଲା। ହଠାତ୍ 2 ଜଣ 3 ଜଣଙ୍କୁ ବସେଇକି ମୁହଁରେ ଗାମୁଛା ବାନ୍ଧିକି ମୋ ନାଁରେ କହିବା ଆରମ୍ଭ କଲେ। ମୋତେ ଭାରି ଖରାପ ଲାଗିଲା। ମୁଁ କିଏ, କ'ଣ, କାହିଁ କହୁଛନ୍ତି ମୋ ନାଁରେ? କହିଲା ପରେ ହଠାତ୍ ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଭାଇରାଲ ମାତିଲା। ଜଣକୁ ମୁଁ କ'ଣ କହିଛି କ'ଣ ନାହିଁ, ସେ ଅଡ଼ିଓ ଟିଭି ଯଦି ଆପଣ ଶୁଣିଥିବେ ଜାଣିଥିବେ। ମୋତେ ଭାରି ଖରାପ ଲାଗିଲା। ମୁଁ ପୁରୀରେ ଗୋଟେ ସାଙ୍ଗର ଘର ଅଛି, ତା ଘରେ ଯାଇକି ଅଛି। ମୁଁ ଡିସିପିଙ୍କ ସହିତ କଥା ହେଉଛି, ଆଜ୍ଞା ମୁଁ ଯୋଗାଯୋଗ କରୁଛି, ମୁଁ କେମିତି ଯିବି, ମୋତେ ମିଡ଼ିଆ ଏମିତି ଅସମ୍ମାନ କରିବେ। ଡିସିପି କହିଲେ ମୁଁ ପପୁ 30 ତାରିଖ ଦିନ ଆସୁଛି, ଆସ। ଡିଜି ଫୋନ୍ କଲେ ଯେ ଡିକ୍ଲେୟାର କଲେ ଯେ 7 ଦିନ ଭିତରେ ଯଦି ପପୁ ନ ଆସିଲେ ଆମେ ତାକୁ ଗୋଟେ ନୋଟିସ୍ ଦିଆଯିବ, ତା 7 ଦିନ ପରେ ଯଦି ପପୁ ନ ଆସିବ ଆମେ ତାକୁ ଆରେଷ୍ଟ କରିବୁ। ଯେଉଁଦିନ ରାତିରେ ନୋଟିସ୍ ଲାଗିଛି ତା ପରଦିନ ମୁଁ ଆସୁଛି, ମୋତେ ଧରିଲେ ଏବଂ କହିଲେ ପପୁ ଫେରାର ହେଇଯାଇଥିଲା। ହେଲା ପରେ ଆରେଷ୍ଟ କଲେ ମୋତେ। ମୁଁ ପଚାରିଲି ଡିଜିଙ୍କୁ, ଆପଣ ମୋତେ କାହିଁକି ଆରେଷ୍ଟ କରୁଛନ୍ତି? ନା we are under, ବହୁତ ପ୍ରେସର ଅଛି। ମୁଁ ଚାଲ ଆରେଷ୍ଟ କର। ହାଇକୋର୍ଟରେ ଯେତେବେଳେ ମୋତେ ବେଲ୍ ମିଳିଲା, ବେଲ୍ ଅର୍ଡ଼ରରେ ଲେଖା ହେଇଛି ଯେ ଏଇ ଯେଉଁ କେସ୍ ହେଇଛି, ଏଇ କେସ୍ରେ ଜଣେ 3 ଦିନରୁ 4 ଦିନ ମ୍ୟାକ୍ସିମମ୍ ରହିପାରିବ, ଯେ ଇଏ ଲୋକ ଟିକେ 43 ଦିନ କାହିଁକି ରଖାଗଲା, ଛଡ଼ାଯାଉ ଏବଂ ଶୋ କଜ୍ ମଗା ହେଇଛି। ସରିଗଲା, ଓକେ। ଫ୍ୟାମିଲି, ପିଲା, ପରିବାର, ମୋର ବି କ'ଣ ହେଇଥିବେ ଆପଣ ଥରେ ଭାବନ୍ତୁ ଯଦି ମୋ ଜାଗାରେ ଥିବେ। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି, କହିବି ନାହିଁ ଏବଂ ଏବେ ବି ମୁଁ ବହୁତ କଥା କହୁନାହିଁ। ତା କିଛି ଦିନ ପରେ ପୁରୀରେ ମୋର ଗୋଟେ ପ୍ରୋଗ୍ରାମ ହେଲା। ହଜାରେ ଥର ପୁରୀରେ ମୁଁ ପ୍ରୋଗ୍ରାମ କରିଛି, ରାହାଗିରିରେ ବି ମୁଁ ସେଇ କଥା କହିଛି, ଓଡ଼ିଶାରେ ଯେଉଁଠି ପ୍ରୋଗ୍ରାମ କରେ ମୁଁ ସେଇ କଥାଟି କହେ। ଜଗନ୍ନାଥଙ୍କର ମହାନ କଥାଟା ମୁଁ କହିଛି ଯେ ପ୍ରଭୁ କେଉଁ ଲେବୁଲରେ ଦେଖନ୍ତୁ, କେଉଁ କେଉଁମାନଙ୍କୁ କେଉଁ ଲେବୁଲରେ ଆଶୀର୍ବାଦ ଦେଇଛନ୍ତି। ତା ପରଦିନ ନ୍ୟୁଜ୍ରେ ଆରମ୍ଭ ହେଲା ଯେ ପପୁ କହିଲେ ହରେ କୃଷ୍ଣ ହରେ ରାମ କହିଲେ କୁକୁର ଜନ୍ମ ପାଇବ। ପପୁ କହିଲେ ଯେ ଜଗନ୍ନାଥଙ୍କ ସେବକମାନେ କୁକୁର, ଏ କଥା ମୁଁ କେବେ ବି କହିନାହାନ୍ତି, ସେ କଥାଟି ଆପଣ ଶୁଣିବେ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଚ୍ୟାନେଲ୍ ଲାଇଭ୍ କରୁଛି, ମୋ ଉପରେ କାଳି ମାଡ଼ ହେଲା। ମାନେ ସେ କେମିତି ଲାଇଭ୍ କଲା ସେଇଟା? ଆଚ୍ଛା, ଜଣେ କାଳି ମାଡ଼ କରିବ କ'ଣ ଚ୍ୟାନେଲକୁ ଜଣେଇକି କରିଥିଲା ନା ଚ୍ୟାନେଲ୍ ତାଙ୍କୁ ଜଣେଇକି ଡାକିଥିଲା? ସେଇମାନେ ମୋ ସହିତ ସେଇଠି ସୁଟିଂରେ ଥିଲେ, ହଠାତ୍ ରାସ୍ତାରେ ଗାଡ଼ି ଅଟୋ କାଳି ମାଡ଼, କିଛି କହିଲେନି, କାନ ଧରିବା ନେଇ କହିଲେ, ମୁଁ କାନ ଧରିଲି। ତେଣୁ ଜୀବନରେ ଯେତିକି ସୁପରହିଟ୍ ଦେଖିଛି ସେଇ ଲେବୁଲର ନିନ୍ଦା ବି ଦେଖିଛି। ତାପରେ ଗୋଟେ ରୋଗ ମଣିଷ ଦେହକୁ ସହଜରେ ଆସେନି, ଏଇଟା ମେଡ଼ିକାଲ ପାଠ ଯିଏ ଜାଣିଥିବେ ଜାଣିଥିବେ ଯେ ପ୍ରଥମେ ରୋଗଟା ମୁଣ୍ଡକୁ ଆସେ, ମାନସିକ ସ୍ତରରେ ହେଲେ ତାହା ଆସ୍ତେ ଆସ୍ତେ କେଉଁ ଗୋଟେ ପ୍ରକାର ଆପଣଙ୍କ ଦେହରେ ଦେଖେଇବ। ଏବଂ ମୋତେ ରୋଗ ଗୋଟେ ହେଲା ପାନକ୍ରିଏଟିକ୍ ନାକ୍ରୋଟିସ୍, ଯେଉଁଟା ମୁଁ ବାହାରେ ନ ଖାଇବା, ନା ବାହାରେ ମୁଁ କେବେ ଖାଇ ନାହିଁ, ଘର ଖାଇବା, ସବୁ ଫିଲ୍ଡରେ ଟିକେ ଟିକେ ବ୍ୟସ୍ତ ରହୁଥିଲି, ସେ ଅଭିନୟ ହଉ, ଟିଭି ହଉ, ଯାତ୍ରା ହଉ, ଫିଲ୍ମ ହଉ, ସବୁ କଥାରେ ରହିଲା ଭିତରେ ଖାଇବାଟାକୁ ଡିସଅର୍ଡ଼ର କଲି। ଓଭର ଟେନସନ୍ ପାଇଁ ମଝିରେ ମଝିରେ ଆଲକୋହଲ ନେଲି, ଖାଲି ପେଟରେ ଆଲକୋହଲ ନେଲେ ତାହା ବହୁତ ସିରିୟସ୍ ହେଇଯାଏ ଏବଂ ସେଇ ରୋଗଟି ମୋତେ ହେଲା। ଗୋଟେ ସୁଟିଂ ଯାଇଥିଲି ବାହାରେ, ଥାଇଲାଣ୍ଡ ବ୍ୟାଙ୍କକରେ ହେଉଥିଲା ସୁଟିଂ। ସୁଟିଂ ସାରିକି ଆସିଲା ପରେ ମୋତେ ନିଜେ ଏଇ ଜାଗା ଟିକେ ପେନ୍ ଲାଗିଲା। ମୁଁ ଡାକ୍ତରଙ୍କୁ କହିଲି ସାର୍ ଟିକେ, ସେ ଡାକ୍ତର ଯିଏ ସେ ହେଉଛନ୍ତି ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଛି ସେଇ ସ୍କୁଲର ଷ୍ଟୁଡେଣ୍ଟ, ତେଣୁ ମୋ ଏରିଆରେ, ତେଣୁ ମୁଁ ବହୁତ ଭଲ ପାଏ ତାଙ୍କୁ। ସେ ମୋତେ କହିଲେ ପପୁ ଟିକେ ଆଡ଼ମିସନ୍ କରିଦେବା। ମୁଁ କହିଲି ଆଡ଼ମିସନ୍ କରିଦିଅନ୍ତୁ। ଯେଉଁ ଆଡ଼ମିସନ୍ କରିଦେଲି ତା ପରଦିନ ମୁଁ ମଣିଷ ଚିହ୍ନି ପାରିଲିନି, କ'ଣ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆଗଲା। 5-6 ଦିନ ପରେ ମୁଁ ଆଉ ଜାଣିନାହିଁ କ'ଣ। କିନ୍ତୁ ଯେତେବେଳେ ମୁଁ ମଣିଷ ଅବସ୍ଥାକୁ ଆସିଲି ସେତେବେଳେ ଦେଖିଲି ମୋର ଏଇ ପଞ୍ଜରା ମଝିରେ ଗୋଟେ ବିରାଟ କଣା କରାହେଇଛି ଏଇଠି, ଏବଂ ସେ କଣାଟା ମୁଁ ଜାଣିଛି କାରଣ ସେଟା ୱିଦାଉଟ୍ ଆନେସ୍ଥେସିଆରେ କରାହେଇଥିଲା ମୋ ହାର୍ଟ ପାଖରେ। ମୋର ବେକରେ ଏଇ ଜାଗାରେ ଗୋଟେ ଚନ୍ଦନ ମାରିଲା ଭଳିଆ ଦେଖାଯାଉଛି, ଦେଖନ୍ତୁ ଏଇଟାକୁ ଏଇପଟେ ଅକ୍ସିଜେନ୍ ଦିଆହେଉଥିଲା। 1.5 ମାସ ଭେଣ୍ଟିଲେଟରରେ ଥିଲି। ସେନ୍ସ ଆସିଲା ପରେ ମୋତେ ଡାକ୍ତରମାନେ କହିଲେ ଯେ ତମେ କ'ଣ ଗୋଟେ ଅଲଗା ମଣିଷଟେ, ନହେଲେ ତମ ଭଳିଆ ଯେଉଁ କଣ୍ଡିସନରେ ଆଜି ପର୍ଯ୍ୟନ୍ତ ଏଇଠି କେହି ପେସେଣ୍ଟ ଆସିଛନ୍ତି ଆଜି ପର୍ଯ୍ୟନ୍ତ କେହି ବଞ୍ଚିକି ଯାଇନାହାନ୍ତି, ଯେଉଁ ଲେବୁଲରେ ତମେ ଥିଲ। ତ ମୋତେ ଲାଗିଲା ଯେ ମୋ ପାଇଁ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି। ମାନେ ଯାହା ହୁଏ ନାହିଁ ମୋ ପାଇଁ ସେଇ କଥା ହେଇଗଲା। ମାନେ ବିଶ୍ୱାସ କରିବେନି ଆପଣ ଯେ ସୋମ ହସ୍ପିଟାଲରୁ ଯେତେବେଳେ ମୁଁ ବାହାରିଲି ମୋତେ କୁହାଗଲା ଯେ 12 ଘଣ୍ଟା ଭିତରେ ଆକୁ ବଡ଼ ହସ୍ପିଟାଲକୁ ନିଅ, ନହେଲେ ବଞ୍ଚିବେ ନାହିଁ। ତ 12 ଘଣ୍ଟା ଭିତରେ ମୁଁ ଦିଲ୍ଲୀ ଏମ୍ସକୁ ଯିବି। ଇଣ୍ଡିଆରେ 2ଟି ଫ୍ରିଲାନ୍ସ ଏୟାର ଆମ୍ବୁଲାନ୍ସ ଅଛି, ଯାହା ଯିଏ ଡାକିଲେ ମିଳିବ, ଏବଂ ସେଇଟା ମୋ ବେଳକୁ ଆଭେଲେବୁଲ୍ ଥିଲା। 7.5 ଲକ୍ଷ ଟଙ୍କା ସେ ନେଲେ। କେହି ମୋତେ ଯେଉଁ କହୁଛନ୍ତି ଆର୍ଟିଷ୍ଟ ଆସୋସିଏସନ୍ ଆମ ସିନେମା ଇଣ୍ଡଷ୍ଟ୍ରି ହେଲ୍ପ କରିଛନ୍ତି, 5 ପଇସା କେହି ସାହାଯ୍ୟ କରିନାହାନ୍ତି। ଏଇଟା ମୁଁ ଏଇଠି ଆଜି କହିଦେଉଛି। ସମସ୍ତେ କିନ୍ତୁ କହିଛନ୍ତି ଆମେ 5 ଲକ୍ଷ ଟଙ୍କା ଦେଇଛୁ, ପପୁ ସେଇଥିରେ ଗଲା, କେହି ଦେଇନାହାନ୍ତି ମୋତେ। ମୋ ନିୟର ଡିଆରଙ୍କ ପାଖରୁ, ଆଚ୍ଛା ମୋ ସ୍ତ୍ରୀର ବ୍ୟାଙ୍କ ଆକାଉଣ୍ଟ, ମୋ ଆକାଉଣ୍ଟ ଦୁଇଟା ଯାକର ସିଗ୍ନେଚର ମୋର, ତେଣୁ ସିଏ ଟଙ୍କାଟେ ଉଠେଇ ପାରିଲା ନାହିଁ, ମୁଁ ଦସ୍ତଖତ ମାରିବା ପରିସ୍ଥିତିରେ ନାହିଁ। ଗିଟୁ ବୋଲି ଗୋଟେ ଭାଇଟେ ଅଛି, ସାଙ୍ଗସାଥିଙ୍କ ଭିତରେ ସାହାଯ୍ୟ ସହଯୋଗ ଭିତରେ ସଭ୍ୟ ପର୍ସନାଲି ମୋତେ ଦେଇଥିଲା, ପରିଜା ସାର୍ କିଛି ପଇସା ଦେଇଥିଲେ। ଏମିତି 7.5 ଲକ୍ଷ ଟଙ୍କା କରିକି ମୋତେ ଦିଲ୍ଲୀ ଏମ୍ସରେ ପହଞ୍ଚାଇ ଦିଆଗଲା। ପ୍ରତାପ ଜେନା ଆମର ହେଲ୍ଥ ମିନିଷ୍ଟର ଲେଖିକି ଦେଇଥିଲେ ଯେ ଆକୁ ଆଡ଼ମିସନ୍ ଦିଆଯାଉ। ଗିଟୁ ଆଉ ପିଙ୍କୁ ବୋଲି ଯେଉଁ ଦୁଇଟି ଛୁଆ ଯାଇଥିଲେ ସେମାନେ ମୋ ସହିତ ଯାଇଛନ୍ତି ଦିଲ୍ଲୀ, ଏବଂ ଦିଲ୍ଲୀ ତାଙ୍କର ପ୍ରଥମ ଥର। ଦିଲ୍ଲୀ ଏମ୍ସର ପରିସ୍ଥିତି ହେଉଛି ଯଦି ଆଜି ଆପଣ ଯିବେ ଅଗଷ୍ଟ 1ରେ, ତାହେଲେ ଆପଣଙ୍କୁ ଆର ବର୍ଷ ଅଗଷ୍ଟ 1ରେ ତା ଭିତରକୁ ଏଣ୍ଟ୍ରି ମିଳିପାରେ। ତ ସେ ଜାଗାରେ ମୁଁ ଏ ଦୁଇ ଜଣ କିଛି ଜାଣିନାହାନ୍ତି, ସେ ଜାଗାରେ ଯାଇ ପହଞ୍ଚିଗଲେ।
ଆଜ୍ଞା, ଆମକୁ ଆଡ଼ମିସନ୍ ଦିଅନ୍ତୁ ଏମର୍ଜେନ୍ସି। ସେ କାଗଜଟା ଦେଖେଇଲେ ପ୍ରତାପ ଜେନା ହେଲ୍ଥ ମିନିଷ୍ଟର, ସେ କାଗଜଟା ଏମିତି ଫିଙ୍ଗିଦେଲେ। ସେମାନେ କହିଲେ, ଏଠି ମୋଦି ରେକମେଣ୍ଡେସନ୍ କାମ କରୁନି, ତମେ କିଏ? 30,000 ଲୋକ ଆର୍ ୱେଟିଂ, ସେଇ ବାହାରେ ଠିଆ ହେଇଛନ୍ତି, ତମେ କିଏ? କ'ଣ କରାଯିବ? ମୋତେ ଭଲ ପାଉଥିବା ଆମ ଓଡ଼ିଆ ଡାକ୍ତର ଗୁଡ଼ା ସେଠି ବହୁତ ଅଛନ୍ତି HOD ଲେଭେଲରେ। ସେମାନେ ଯେତେବେଳେ ଜାଣିଲେ, ସେମାନେ ଆସିକି 2 ଘଣ୍ଟା ଭିତରେ ମୋତେ ଆଡ଼ମିସନ୍ କରିଦେଲେ। ଏଇଟା ସହଜ କଥା ନୁହଁ। ସେଠି ପହଞ୍ଚିଲା ପରେ ଅରୁଣ ଜେଟଲୀ ମୋ ସାଇଡ଼୍ ବେଡ଼୍ରେ ପଡ଼ିଥିଲେ। ତାଙ୍କୁ ଜାଣିଥାନ୍ତୁ, ମୁଁ ସେଇ ଟପ୍ ଲେଭେଲ୍ ICUରେ ରଖାଗଲା ମୋତେ। ଏମିତି ପରିସ୍ଥିତି ଭିତରେ ମୁଁ ସେଠୁ ଭଲ ହେଇକି ଆସିଲି। ସେଗୁଡ଼ା ମୁଁ ଡାକ୍ତର ନୁହନ୍ତି ସେମାନେ, ଭଗବାନଙ୍କୁ ମୁଁ ଅନ୍ୟ ରୂପ ଦେଖିଛି। 24 ଘଣ୍ଟା ଯାକ କାମ କରନ୍ତି ସମସ୍ତେ, ଭାରି ଅନେଷ୍ଟ ଟୁ there duty. ବହୁତ ଭଲ ଭାବରେ ସେବା ଶୁଶ୍ରୂଷା କରିକି ମୋତେ ଭଲ କରିଦିଆଗଲା। ମୁଁ ଯେଉଁଦିନ ପ୍ରଥମେ ମଣିଷ ଅବସ୍ଥାକୁ ଆସିଲି, ଆଚ୍ଛା, ଏଇ କଣାଟା ଯେଉଁ କରିଦେଇଥିଲେ, ମୁଁ କଥା କହିପାରୁନଥିଲି, ମ୍ୟୁଟ୍ ହେଇଯାଇଥିଲି। ସେ ଯେଉଁ ଗୋଟେ ଖେଳ ଖେଳନ୍ତିନି କି, ମୁଁ ସେଇ ପରିସ୍ଥିତି ହେଇଯାଇଥିଲି। ଆଚ୍ଛା, କ'ଣ ଗୋଟେ ମୋର ପ୍ରୋବ୍ଲେମ୍ ହେଲା, ମୁଁ ଡକ୍ଟରମାନଙ୍କୁ ବି ଡାକିବି, ସିଏ କହିବେ କ'ଣ, क्या हो रहा है, मैं कुछ बोलना, ମାନେ ଏଇଠି ହାତ ଦେଲେ ମୁଁ କଥା କହୁଥିଲି। ମୁଁ କାନ୍ଦିଲି ବଡ଼ ଜୋର। ମୁଁ କହିଲି, ମୁଁ ପପୁର କଥାଟା ଛାଡ଼ିଦେଲେ ତା ପାଖରେ ଆଉ କିଛି ନାହିଁ, ମୁଁ ଆଉ କଥା କହିପାରିବି ତ? ସମସ୍ତେ କହିଲେ, ଆପଣ କଥା କହିପାରିବେ, ଟେନସନ୍ ହୁଅନ୍ତୁନି। ବହୁତ କଥା ତା ଭିତରେ ହେଇଛି। ଯେଉଁଦିନ ମୁଁ ପ୍ରଥମେ ମିରରରେ ମୋତେ ଦେଖିଲି, ମୁଁ ଚିହ୍ନି ପାରିଲି ନାହିଁ, କାରଣ ମୁଁ 60 କିଲୋ ୱେଟ୍ ମୁଁ ହେଇଯାଇଥିଲି 30 କିଲୋ, 32 କିଲୋ ଥିଲି, ପୁରା ଅଧା। ମୋତେ ଲାଗିଲା ଯେମିତି 80 ପ୍ଲସ୍ର ମଣିଷ ଠିଆ ହେଇଛି। ତାପରେ ଡାକ୍ତରମାନେ ଆସିକି ମୋତେ ପଚାରିଲେ, ଏମିତି କାହିଁକି ହେଉଛି ତୁମର? ମୁଁ କହିଲି, ଆଜ୍ଞା, ମୋ ଲାଇନ୍ଟା ସେମିତି ଟିକେ ବ୍ୟସ୍ତତା ରହିଯାଉଛି, ସାଙ୍ଗସାଥି ମାହୋଲ, ଖାଇବା ପିଇବା ଟିକେ ଅବହେଳା। ନା, ଲାଇନ୍ ଛାଡ଼ିଦିଅ। ମୁଁ କହିଲି, ଆଜ୍ଞା, 40 ବର୍ଷରେ ଲାଇନ୍ ଛାଡ଼ିକି ମୁଁ କରିବି କ'ଣ? ନା, ଜୀବନ ଥିଲେ କେତେ କଥା ଅଛି, ଆପଣ ବହୁତ କଥା କରିପାରିବେ। ବହୁତ କଥା ବୁଝାବୁଝି ଭିତରେ ମୁଁ ଘରକୁ ଆସିକି ପହଞ୍ଚିଲି। ପହଞ୍ଚିଲା ଭିତରେ ଏବଂ ମୋ ସ୍ତ୍ରୀକି thank you କୁହନ୍ତୁ ଯେ ବର୍ଷେ ଭିତରେ ମୋତେ ପୁଣି 60 କିଲୋ କରିଦେଲା। ତ ଅଫ୍ ଟାଇମ୍ରେ କ'ଣ କରିବି, ଖାଲିଟା ଲୋକ, empty mind is evil's home. ତେଣୁ ପରିଜା ସାର୍ ଭଲ ପାଆନ୍ତି, ମୋତେ କହିଲେ, ପପୁ, ତମେ ଖାଲିଟାରେ ବସିଲେ ଇଆଡ଼ୁ ସିଆଡ଼ୁ ଦୁଶ୍ଚିନ୍ତା ପଶିବ, ତମେ ଗୋଟେ କାମ କରୁଥିବା ଆକ୍ଟିଭ୍ ଲୋକଟେ ଥିଲ ନା, ତମେ ଗୋଟେ ସିନେମା କର କହିକି ତାପରେ ଚିରକୁଟ କଲି ଏବଂ ଏବେ ପୁଣି ଥରେ ହିରୋ ହେଇକି ଆସୁଛି। ଖୁବ୍ ଶୀଘ୍ର ସିନେମା ଆସୁଛି, ମିଷ୍ଟର କହ୍ନେଇଆ ୱିଥ୍ ଝିଲିକ। ତେଣୁ ଜୀବନରେ ବହୁତ କଥା ମୁଁ ଶିଖିଲି। ମୃତ୍ୟୁ ଦେଖିଲି, ଜନ୍ମ ଦେଖିଲି, ସୁପର ହିଟ୍ ଦେଖିଲି, ସୁପର ଫ୍ଲପ୍ ଦେଖିଲି, ଯେତିକି ଯଶ ଦେଖିଲି ସେତିକି ଅପମାନ ଦେଖିଲି। ତେଣୁ ପାଖାପାଖି ମୋ ଜୀବନଟା କମ୍ପ୍ଲିଟ୍ ବୋଲି ଜାଣନ୍ତୁ। ଗୋଟିଏ କଥା ମୁଁ କହିବି, ଦୁଇ ତିନିଟା ଜିନିଷ ମୋତେ ଜୀବନ ଶିଖେଇଛି ଯେ ଜୀବନରେ ରିସ୍କ ନିଅନ୍ତୁ। 75 ବର୍ଷରେ ହେଇନି ବୋଲି ଯେ ହେବନି କୁହନ୍ତୁନି। ରଙ୍ଗିଲା ଟୋକା କରନ୍ତୁ, ଦେଖିବେ ଯଦି ହିଟ୍ ହେଇଗଲା ଆପଣ ଷ୍ଟେରିଂ ହେଇଯିବେ, ଆପଣଙ୍କୁ ଦେଖିକି ତାପରେ ବାଳୁଙ୍ଗା ଟୋକା ହେବ। ଯଦି ଫ୍ଲପ୍ ହେଇଗଲେ ଆଉ 5 ଜଣଙ୍କୁ ଆପଣ ଗାଇଡ଼ କରିବେ ଯେ ନା, ସେମିତି କରନି, ମୁଁ କରିକି ହଇରାଣ ହେଇଛି। ଲସ୍ ନାହିଁ, ଦୁଇଟା ଜାଗାରେ କଷ୍ଟ ପାଇଲେ ଆପଣ, ହିରୋ ହେଲେ ନହେଲେ ଗାଇଡ଼ ହେଇଗଲେ। ହବ ନାହିଁ ବୋଲି ଗୋଟେ କଥା ଏଇଟା ସମସ୍ତେ ଜାଣିଛନ୍ତି, ଇମ୍ପସିବୁଲଟାକୁ ଟିକେ ବୁଲେଇ କହିଲେ I M possible. ତ ମୋ ଘରରୁ 50 କିଲୋମିଟର ଭିତରେ କିଛି ନଥିଲା, ବଟ୍ ପପୁ ଆସିକି ହିରୋ ହେଇପାରିଲା। ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତି ଥିବା ଦରକାର। ଷ୍ଟ୍ରଗଲ୍ ସମସ୍ତେ କହନ୍ତି, ମୁଁ ଷ୍ଟ୍ରଗଲ୍ଟାକୁ ଏନ୍ଜୟ କରିଛି, କାରଣ ସେ ଷ୍ଟ୍ରଗଲ୍ରେ ଯାହା ଶିଖିଥିଲି, ମୁଁ ଯାହା କହିବି ସତ କହିବି, ସେଇ କଥା କହିଛି। ଆଜି କହୁଛନ୍ତି ଯେ ପପୁ ଏତେ ରିଏଲ୍ କେମିତି କରେ, ସେ ଜିନିଷ ଗୁଡ଼ାକୁ ମୁଁ ଦେଖିଥିଲି, ସେ କ୍ୟାରେକ୍ଟର ଗୁଡ଼ାକୁ ଅଙ୍ଗେ ନିଭେଇଥିଲି। ସାଚୁରେସନ୍ ଯେଉଁଦିନ ଆସିଯିବ, ସେଇଟା ଅମିତାଭ ବଚ୍ଚନଙ୍କ ପାଖରୁ ମୁଁ ଶିଖିଛି ଯେ ଆଜିକା ଦିନରେ ବି ରିତିକ ରୋଶନ, ଶାହରୁଖ ଖାନ, ସଲମାନ ଖାନଙ୍କ ପାଖରେ ଯଦି ଅମିତାଭ ବଚ୍ଚନ ଠିଆ ହେବେ, ସମସ୍ତେ ଅମିତାଭ ବଚ୍ଚନଙ୍କୁ ଦେଖିବେ, କାରଣ ସେ ସେତିକି ଅପଡେଟ୍ ଅଛନ୍ତି। ଆମର ଏଠି ବହୁତ ପୁରୁଣା କଳାକାରଙ୍କୁ ମୁଁ ଦେଖିଛି, ସେମାନେ କହନ୍ତି, ଆବେ ମୋତେ କ'ଣ ବୁଝଉଛି ବେ, ମୁଁ ଏଇ ସିନେମା କରିଥିଲି, ମୁଁ ସେ ସିନେମା କରିଥିଲି। ବଟ୍ ମୁଁ କହେ, ଏବେ କ'ଣ କରୁଛ କୁହ, କାଲି କ'ଣ କରିବ କୁହ। କରିଦେଇଥିଲି କରିଦେଇଥିଲି, ଆଜି ପର୍ଯ୍ୟନ୍ତ କ'ଣ ସେଇଟାକୁ ଧରିକି ବସିଥିଲେ ହେବ? ଯେଉଁଥିପାଇଁ ସେମାନେ ଆଜି ଏଇଠି ନାହାନ୍ତି, ସେଠି ଅମିତାଭ ବଚ୍ଚନ ଅଛନ୍ତି। ତେଣୁ ମୁଁ ମୋ ହିସାବରେ ମୋ ଜୀବନର ଦୁଆରଟାକୁ ମୋ ହାର୍ଡ଼ ଡିସ୍କରେ ବହୁତ ସ୍ପେସ୍ ଫାଙ୍କା ରଖିକି ମୁଁ ଏମିତି ଖୋଲା ହେଇକି ଅଛି। ଜୀବନ ଯେତେ ଶିଖେଇବୁ ମୁଁ ସେତେ ଶିଖିବି। ଯେଉଁଦିନ ମୁଁ ବନ୍ଦ ହେଇଯିବି, ସେ ଶିଖେଇବା ବନ୍ଦ କରିଦେବ।
Wow, I think Pappu ଭାଇ, ଆପଣ ସକ୍ସେସର ସ୍ୱାଦ ଚାଖିଛନ୍ତି, କଣ୍ଟ୍ରୋଭର୍ସିଜର ସାମ୍ନା କରିଛନ୍ତି ହସି ହସି, ଆଉ ତା ସହିତ ଅନେକ ଭଲ ଲୋକଙ୍କୁ ଦେଖିଛନ୍ତି, ଖଳ ଲୋକଙ୍କୁ ଦେଖିଛନ୍ତି। କିନ୍ତୁ ପପୁ ଭାଇ ସବୁବେଳେ କୁହନ୍ତି ଯେ ଏଇ ଜୀବନ ହେଉଛି ରଙ୍ଗମଞ୍ଚ ଭଳି ଏବଂ ପପୁ ଭାଇ ଶେଷ ନିଶ୍ୱାସ ଯାଏଁ ସମସ୍ତଙ୍କୁ ହସଉଥିବେ। ତେଣୁ ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କେବଳ ଜଣେ କମେଡି କିଙ୍ଗ ଭାବରେ ନୁହେଁ, ତାଙ୍କୁ ମୁଁ ଆଉ ଗୋଟେ ଆଖ୍ୟା ଦେବି, comeback king. I am sure Pappu ଭାଇ ଯେମିତି କହିଲେ, ଯଦି ଆପଣ ଜିତୁଛନ୍ତି ହିରୋ, ଯଦି ହାରୁଛନ୍ତି ଆପଣ ଜଣେ ଗାଇଡ୍। ତେଣୁ thank you so much, ଏତେ ସୁନ୍ଦର ମେସେଜ ରଖିଥିଲେ ଏବଂ ପପୁ ଭାଇ, ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଯାଉଛେ ଏବଂ ଆପଣଙ୍କର ସଫଳତାର ଏଇ ଲମ୍ବା ଜର୍ଣ୍ଣି ପଛରେ ଯେଉଁ କିଛି ଲୋକଙ୍କ ହାତ ଅଛି, ସେଇ କିଛି ଲୋକଙ୍କ ମଧ୍ୟରୁ ଜଣେ ଆମ ମଞ୍ଚରେ ଆମ ଗହଣରେ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବେ କରତାଳି ସହିତ ସ୍ୱାଗତ କରିବା। ରିକ୍ୱେଷ୍ଟ କରିବି ଶ୍ୟାମା ସାର୍ଙ୍କୁ, ଆପଣ ପ୍ଲିଜ୍ ମଞ୍ଚ ଉପରକୁ ଆସିବେ ଏବଂ ପ୍ରସନ୍ନ ସାର୍ଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ପ୍ରସନ୍ନ ଗହଣ ସାର୍, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି। କାଞ୍ଚନ ଫାଉଣ୍ଡେସନ, ଯାହାର ଏଇ ସୁନ୍ଦର ପରିକଳ୍ପନା, ଏଇ ସୁନ୍ଦର କନସେପ୍ଟ ଡିୟର ଜିନ୍ଦଗି, ଏ ଅନୁଷ୍ଠାନ କାଞ୍ଚନ ଫାଉଣ୍ଡେସନର ଅନରେବଲ ସେକ୍ରେଟାରୀ ତାପସ ମଲ୍ଲିକ ଏବଂ ଆଇଡଲ ଓଡ଼ିଶା, ଯାହାର ସାହାଯ୍ୟ ଓ ସହଯୋଗ ବିନା ଆଜିର ଏହି ଭବ୍ୟ ଆୟୋଜନ କରିବା ସମ୍ଭବପର ହୋଇନଥାନ୍ତା, ଆଇଡଲ ଓଡ଼ିଶା ଅନୁଷ୍ଠାନର ଫାଉଣ୍ଡର ଅଶ୍ୱିନୀଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରେ ରହିବେ ଏବଂ ପପୁ ଭାଇଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନ ତରଫରୁ। କରତାଳିରେ ବହୁତ କଞ୍ଜୁସି ରହୁଛି। ପପୁ ଭାଇ କମେଡି ହଉ, ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବା ପାଇଁ କେବେ ବି କଞ୍ଜୁସି କରିନାହାନ୍ତି, ତେଣୁ ଆପଣଙ୍କ କରତାଳିରେ କୌଣସି କଞ୍ଜୁସି ରଖନ୍ତୁ ନାହିଁ। ପପୁ ଭାଇ, ଆପଣ କହୁଥିଲେ ମୁକୁଟ ପିନ୍ଧି ଆପଣ ରାଜା ବର, ଓକେ, ବର ଭଳିଆ ଦେଖାଯାଉଛନ୍ତି ଆଜି, ତ ସେଇ ସ୍ୱପ୍ନ ବି ଆମେ ପୂରଣ କରିଦେଲୁ। ଓକେ, ଜନତା ଜନାର୍ଦ୍ଦନ, ତ ପପୁ ଭାଇ ଗୋଟେ କମେଡି।
ଇଏ ବାବୁ ଜଣେ ଥିଲେ, ଇଏ ଟିକେ MLA ଫେମେଲେ ଲେବୁଲର, ମାନେ ତାଙ୍କ ଘରେ ଡେଲି 10-15 ଗହଳି କରନ୍ତି। ଦିନେ ଏମିତି ବସିକି ଗପସପ ଚାଲିଛି, ସେ ଅମକେ ଧମକେ ଧମକେ ହଠାତ୍ ଚାକର ଆସି କହିଲା, ବାବୁ ଚା। ବାବୁ କହିଲେ, ମୁଁ ଏକୁଟିଆ ପିଇବି? ନନସେନ୍ସ, 5 ଜଣ ବସିଛନ୍ତି, ଦେ ଚା। ଦେଲା ଆଣିକି, ଗଲା ଚା ପିଇ ସବୁ ପଳେଇଲା ପରେ କହିଲେ, ତୋ କାଣ୍ଡ ଜ୍ଞାନ ଅଛି, ଆଣିଛୁ କ୍ଷୀର ରେଟ୍ କେତେ ହେଲାଣି, ଚା ରେଟ୍ କେତେ ହେଲାଣି, 10 ଜଣଙ୍କ ଆଗରେ ଯାଇ ଚାଟା କରୁଛୁ, ମୋର କ'ଣ ନା ମୁଁ କ'ଣ କରିଥାନ୍ତି କହୁନା, ଚାଟା କରିସାରି ୟା ପରେ ଯେତେବେଳେ ଚା କରିବୁ ସାଙ୍ଗେ ସାଙ୍ଗେ କହିବୁ ବାବୁ ଫୋନ୍ ଆସିଛି, ଫୋନ୍ ଆସିଛି କହିଲେ ମୁଁ ଭିତରକୁ ପଳେଇ ପିଇଦେଇ ପଳେଇ ଆସିବି। ଆଉ ଚାକର କହିଲା ରେଡ଼ି। ତା ପରଦିନ କରୁଛୁ 15 ଜଣ ବସିଛନ୍ତି, କଥା ଚାଲିଛି, ଏ ସେ କ'ଣ ହେଲା, ସେ ଅମୁକ କଥା, ବାବୁ ଫୋନ୍ ଆସିଛି, ଶୁଣ ଶୁଣ, ସେ ନା ସେ ରୋଡ଼ କାମଟା ତମେ ଜମି କର, ବାବୁ ଫୋନ୍ ଆସିଛି। ପୁଣି 5 ମିନିଟ୍ ପରେ ଶୁଣ ଇଏ ସେ ଯୋଉ କଥାଟା, ବାବୁ ଫୋନ୍ ଆସିଛି, ହଁ ସେ ବାବୁ ଫୋନ୍ ଥଣ୍ଡା ହେଇଯିବ ବାବୁ। ଧନ୍ୟବାଦ।
Thank you so much Pappu ଭାଇ। ଏବଂ ଆଜ୍ ୟୁଜୁଆଲ ରିକ୍ୱେଷ୍ଟ କରିବି ପପୁ ଭାଇଙ୍କ ପାଇଁ ଗୋଟେ ବିପୁଳ ମାତ୍ରାରେ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ପପୁ ଭାଇ, ଏମିତି ଫିଲ୍ମ କରୁଥାନ୍ତୁ, ଏମିତି ଏଣ୍ଟରଟେନ୍ କରୁଥାନ୍ତୁ ସମସ୍ତଙ୍କୁ।
ମୁଁ ଚାହିଁବି ଗୋଟେ ସେକେଣ୍ଡ ପ୍ରସନ୍ନ ଭାଇ ପ୍ଲିଜ, ଶ୍ୟାମା ସାର୍ ପ୍ଲିଜ, ମୁଁ ଅନୁରୋଧ କରିବି, ଆପଣ ପପୁ ଭାଇଙ୍କ ସହିତ ଆରମ୍ଭରୁ ଜଡ଼ିତ ସାର୍, କିଛି ଦି ଲାଇନ ହଉ ପଛେ କିଛି କହିବା ପାଇଁ। ପପୁ ଭାଇ ଅନୁରୋଧ କରିବି ପ୍ଲିଜ ଆସିବା ପାଇଁ। Thank you Shyama sir please.
Pappu ତ କହିଦେଇଛନ୍ତି ନା ସବୁ, ଆଉ କ'ଣ କହିବି ମୁଁ? ନାଇଁ, ଯେତେବେଳେ ଆମେ ସେଇ ଓଟିଭି ଚମତ୍କାର କଥା କହିଲେ, ସେତେବେଳେ ଜଷ୍ଟ ବୋଧେ ମୁଁ ଜଏନ୍ କରିଥିଲି 2005 ମସିହାରେ ଓଟିଭିରେ ଜଏନ୍ କଲି। ସେ ସମୟରେ ସେଇ ଚ୍ୟାନେଲଟି ଥିଲା, କେବୁଲ ଚ୍ୟାନେଲ ଥିଲା, ସେତେବେଳକୁ ସାଟେଲାଇଟ୍ ହେଇନଥିଲା। ତେଣୁ ସେ ସମୟରେ ଏମିତି ଗୋଟେ କ୍ୟାରେକ୍ଟର ମୋ ଆଗକୁ ଆସିଲେ, ଯିଏକି ରିକ୍ୱେଷ୍ଟ କରିଥିଲେ ପପୁ। ବହୁତ କଳାକାରମାନେ ଆସିଛନ୍ତି ମୋ ଲାଇଫରେ, ମୁଁ କହିବାକୁ ଚାହେଁ ଯେ ସେମାନଙ୍କର କଳାଟାକୁ ମଧ୍ୟ ମୁଁ ବୁଝିଛି। ଏବଂ ପପୁଙ୍କୁ ଯେତେବେଳେ ଦେଖିଲି ସେତେବେଳେ ସିଏ ଏମିତି ନଥିଲେ, ଆହୁରି ବହୁତ ଛୋଟ ପିଲା ଥିଲେ ଏବଂ କେତେ ସୁନ୍ଦର ତାଙ୍କର ଇଣ୍ଟରାକ୍ସନ୍ ଥିଲା। ସେ କରୁଥିଲେ, ସେ ନିଜେ ଗୋଟେ ହୋଷ୍ଟ ଥିଲେ ଏବଂ ଆଉ ଗୋଟେ ଗେଷ୍ଟକୁ ଆଣିକରି ସେ ତାଙ୍କର ସେଇ ଗୁରୁ ଜ୍ଞାନ ଥିଲା ସେ ପ୍ରୋଗ୍ରାମଟା। ସେ ଏତେ ସୁନ୍ଦର ଥିଲା ସେ ପ୍ରୋଗ୍ରାମଟା, ଆମ ହାର୍ଟ ଭିତରେ ସେଇଟା ଥିଲା।
ଏକ୍ଜାକ୍ଟ କପିଲ ଶର୍ମା ଶୋ ବର୍ତ୍ତମାନ ଯାହା ସେଇଟା ସେଇ ଡିଜାଇନଟା।
ହଁ, ସେ ଡିଜାଇନଟା ବହୁତ ଭଲ ଥିଲା ସେ ସମୟରେ, କିନ୍ତୁ ଅନଫର୍ଚୁନେଟଲି ସେ 1200 ଟଙ୍କା ବନ୍ଦ ହେଇଗଲା। ସେଟା ମୋ ଦୋଷ ନୁହଁ, କାରଣ ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି। ଏନିୱେ, ଆମେ ପୁଣି ଏକାଠି କାମ କଲୁ। ତରଙ୍ଗ ଯେତେବେଳେ ଆସିଲା ସେତେବେଳେ ମୁଁ ତାଙ୍କୁ ମନେ ରଖିଥିଲି ଏବଂ ସେ ସମୟରେ ପୁଣି ଏକାଠି କାମ କଲୁ ଏବଂ ସେ ସୁପରଷ୍ଟାର ମଧ୍ୟ ସେ ସମୟରେ ସେ ହେଲେ। ଏବଂ ବହୁତ ଖୁସିର କଥା, ପପୁକୁ ଆଜି ମଧ୍ୟ ଯେତେବେଳେ ମୁଁ ଦେଖେ ମୋ ମନ ଭିତରେ ମଧ୍ୟ, ମୁଁ ଯଦି ବି କହିବି ତାହେଲେ ବି ମୁଁ ଗୋଟେ କଥା କହିବି, ମୁଁ ମଧ୍ୟ ଏମିତି ଆସିନି ଏଠିକି। ମୁଁ ଏଠିକି ଆସିବା ପଛରେ ବହୁତ ଘଟଣା ଅଛି, ଯଦି ସମୟ ପାଇବି କେତେବେଳେ କହିବି। ଏବଂ ସେମିତି ଗୋଟେ ଲୋକ ଯିଏକି ଷ୍ଟ୍ରଗଲ୍ କରିକି ଆସିଛି ଏବଂ ତା ସାଙ୍ଗରେ ପପୁ, ମୁଁ ତମ ସାଙ୍ଗରେ ସେତେବେଳେ ଥିଲି, ଆଜି ଅଛି ଏବଂ ଆଗକୁ ତମ ସାଙ୍ଗରେ ନିଶ୍ଚିତ ଭାବରେ ରହିବି। ବହୁତ।
ମୁଁ ଯେତେବେଳେ ପପୁ ଭାଇକି ଦେଖିଲି, ମୁଁ ତରଙ୍ଗ ସେତେବେଳେ କ୍ୟାମେରାମ୍ୟାନ୍ ଥିଲି। ମୁଁ ବର୍ତ୍ତମାନ କ୍ୟାମେରାରୁ ଯେଉଁ ପ୍ରୋଗ୍ରାମିଂକି ଆସିଛି, ପପୁ ଭାଇଙ୍କ ପ୍ରୋଗ୍ରାମ ମୁଁ ପ୍ରଥମେ କଲି।
ତାପରେ ମୁଁ ସିଫ୍ଟ ହେଇଗଲି। ସିଏ ଏତେ ଭଲ ମଣିଷ, ବର୍ତ୍ତମାନ ଯେତିକି ନେଗେଟିଭିଟି ତାଙ୍କର ବା ଯାହା ତାଙ୍କ ଏଗନେଷ୍ଟରେ କୁହାହେଉଛି, ତାଙ୍କଠୁ ମୁଁ ତାଙ୍କ ପଜିଟିଭ ଯାହା ସବୁ କହିଗଲେ ସବୁଠୁ ବେଶୀ ଇନ୍ସପାୟାର ଏଇଥିପାଇଁ ତାଙ୍କ ସବୁ କଥା ମୁଁ ଧୀରେ ଧୀରେ ଫଲୋ କରେ। ତାଙ୍କ ଝିଅ ଜନ୍ମ ହେଲା, ତା ନାଁ ଦେଇଥିଲେ ପୁତୁଲ। ମୁଁ ପଚାରିଲି ପୁତୁଲ ମାନେ କ'ଣ, କାହିଁକି? ମୁଁ ମିଶେ ତାଙ୍କ ସାଙ୍ଗରେ। ଆଉ ମୁଁ କହିଲି ମୋତେ ଏତେ ଭଲ ଲାଗିଲା, ମୁଁ ମୋ ଝିଅ ନାଁ ବି ପୁତୁଲ ରଖିବି, ଆଉ ମୋ ଝିଅ ନାଁ ବି ମୁଁ ପୁତୁଲ ରଖିଛି। ସେ ଜାଣିନାହାନ୍ତି ମୁଁ ତାଙ୍କୁ ବହୁତ ପଛପଟୁ ତାଙ୍କୁ ରହିକି ଫଲୋ କରେ। ତାଙ୍କର ଲାଇଫଟା ପ୍ରାୟ ସେଇ ଲୋ ଯୋଉ ଲେବୁଲରୁ ଆସନ୍ତି ସେଇ ଲେବୁଲରୁ ପ୍ରାୟ ଆମେ ଆସୁ। ମୁଁ ତାଙ୍କୁ ଫଲୋ କରେ ଏଇଥିପାଇଁ ଯେ ସେ ମୋତେ ଲାଗେ ଯେ ମୁଁ ରିଜେମ୍ବଲ କରେ ତାଙ୍କ ଲାଇଫ ସହିତ ମୋ ଲାଇଫ।
Thank you. ଆଉ ଗୋଟେ ଛୋଟିଆ କଥା ମୁଁ ଏତିକି କହିବାକୁ ଚାହିଁବି, ବର୍ତ୍ତମାନ ମାନେ କେବଳ ମୁଁ ନୁହଁ, ଆପଣ ସମସ୍ତେ ଗର୍ବ ଅନୁଭବ କରିବେ। ମୋ ପାଖରେ ଟେଲିଭିଜନର ତିନିଟା ଫିଲ୍ଡର ଲୋକ ଅଛନ୍ତି। ଜଣେ ହେଉଛନ୍ତି ତରଙ୍ଗ ମ୍ୟୁଜିକର ଚ୍ୟାନେଲ ହେଡ୍, ଆଉ ଜଣେ ଅଛନ୍ତି କଳିଙ୍ଗ ଟିଭିର ପ୍ରୋଗ୍ରାମିଂ ହେଡ୍ ଆଣ୍ଡ ଜଣେ ଭଲ ଡିଓପି ଆଣ୍ଡ ପପୁ ଭାଇ। ମୁଁ ଯେତେବେଳେ ବି ସେମାନଙ୍କ ପାଖକୁ ଯାଏ କୌଣସି ବି କଥାକୁ ନେଇକି, ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ରିଏଟିଭିଟିକୁ ରେସ୍ପେକ୍ଟ ଦଉଥିବା ଲୋକ କିଏ ଅଛନ୍ତି, ସେମାନେ ହେଉଛନ୍ତି ଏଇ ତିନି ଜଣ। ତ ସବୁବେଳେ କାହିଁକିନା ମୁଁ ମୋର ମନେ ଅଛି, ଆଜିକା ଡେଟ୍ରେ ଅଶ୍ୱିନ ଯଦି ଆଙ୍କରିଂ କରୁଛି, ଅଶ୍ୱିନକୁ ଯଦି ବହୁତ କିଏ ଭଲ ପାଉଥାନ୍ତି, ସେ ହେଉଛନ୍ତି ଶ୍ୟାମା ସାର୍। ପ୍ରସନ୍ନ ଭାଇଙ୍କ ବାବଦରେ ଏତିକି କହିବି, ଯେତେବେଳେ ବି ତାଙ୍କ ପାଖକୁ ମୁଁ କୌଣସି ବି କ୍ରିଏଟିଭିଟିକୁ ନେଇକି ଯାଇଛି, ସେ କେବେ ମୋତେ ନା କରିନାହାନ୍ତି। ଆଉ ରହିଲା ପପୁ ଭାଇଙ୍କ କଥା, ମୋର ମନେ ଅଛି ମୋ ଲାଇଫର ପ୍ରଥମ ଶୋ ତରଙ୍ଗ ମ୍ୟୁଜିକର ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍, ସେ ପ୍ରମୋର କଣ୍ଟେଣ୍ଟ ଅଲଗା ଥିଲା, ବଟ୍ ସେ ପ୍ରମୋକୁ ଆଇଡିଆ ଦେଇଥିଲେ ପପୁ ଭାଇ ମତେ ଗୋଟେ ମାନେ ଏବଂ ଡିଭୋସନାଲ ବେଶ କରିକି ଗୋଟେ ବଢିଆ ପ୍ରମୋ କରିଥିଲେ, ଆଉ ଯୋଉଟା କି ହିଟ୍ ହେଇଥିଲା। ତ ଡେଫିନେଟଲି ଗୋଟେ ଜୋରଦାର ତାଳି ଚାହିଁବି। ଯୋଉ ଡିସ୍କସନ ଟିକେ ପୂର୍ବରୁ ସିନେମାକୁ ନେଇ ହଉଥିଲା, ଦ ରିଏଲ କ୍ରିଏଟିଭିଟି ପର୍ସନ ହଉଛନ୍ତି ଏମାନେ। Thank you, thank you sir, thank you Prasanna ଭାଇ, thank you Pappu ଭାଇ।